ଚାଷୀ କେତେ ଟଙ୍କାର ଫ୍ରି ଇଲେକ୍ଟ୍ରିସିଟି ପାଉଛି?
2,10,000 କୋଟି ଟଙ୍କା ପ୍ରତିବର୍ଷ ଭାରତର ସବୁ ରାଜ୍ୟରେ ମିଶେଇ ଦେଲେ ଦିଆଯାଉଛି ସବସିଡି ଫ୍ରି।
ଓଡ଼ିଶା?
2 ଲକ୍ଷ, ଓଡ଼ିଶାରେ ଜିରୋ। ସେମାନେ କାହିଁକି 35% ବ୍ୟବହାର କରୁଛନ୍ତି, ଆମେ କାହିଁକି 1% ବ୍ୟବହାର କରୁଛୁ?
ତାର କାରଣ କଣ? ବିଜୁଳି ମହଙ୍ଗା?
ବିଜୁଳି ମହଙ୍ଗା ମାନେ ଲୋକେ କନଜମ୍ପସନ, ଲୋକେ ଇଲେକ୍ଟ୍ରିସିଟି, ଆପଣ 200 ୟୁନିଟ୍ ଚଲ ଘରେ ଯଦି ବିଲ୍ ଦଉଥିବେ, କେତେ ଟଙ୍କା ଡୋମେଷ୍ଟିକ କନଜମ୍ପସନ ଦଉଛନ୍ତି?
ଆପଣ କଣ ଶିଳ୍ପ ବିରୋଧୀ?
ତା ମାନେ କଣ? ସେଠି ଶିଳ୍ପ ନାହିଁ?
4 ଟଙ୍କା।
ମୋ ମାନେ, ଲିସନ ମି। ମହାରାଷ୍ଟ୍ରରେ ଶିଳ୍ପ ନାହିଁ, ତେଲେଙ୍ଗାନାରେ ଶିଳ୍ପ ନାହିଁ।
ମାଗଣାରେ ଇଲେକ୍ଟ୍ରିସିଟି ଦିଆଯିବା ଦ୍ୱାରା ଚାଷୀମାନେ ଲାଭବାନ ହେଉଛନ୍ତି। ଯଦି ମାଗଣାରେ ଇଲେକ୍ଟ୍ରିସିଟି ଦିଆଯାଏ, ଚାଷୀଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ।
ମାଗଣା ଇଲେକ୍ଟ୍ରିସିଟି ନୁହେଁ, ଆମେ ଇନସେଣ୍ଟିଭ ଦେବା ପାଇଁ ଚାହୁଁଛୁ କୃଷିର ବିକାଶ।
ଲୋକ କଣ କହୁଛନ୍ତି ଯେ ଇଲେକ୍ଟ୍ରିସିଟି ଯୋଗୁଁ ଆମେ ସବୁ ଚାଷ କରିପାରୁନୁ?
ଏକ୍ଜାକ୍ଟଲି। କ୍ୟାପ୍ଟିଭ ୟୁନିଟ୍ ମାନେ କଣ? କ୍ୟାପ୍ଟିଭ ୟୁନିଟ୍ ହେଲା ମୁଁ କୋଇଲା ମାଗଣା ନେବି, ଅଲମୋଷ୍ଟ ଫ୍ରି, 900 ଟଙ୍କାରେ, 700 ଟଙ୍କାରେ, 500 ଟଙ୍କାରେ ବେଦାନ୍ତ ଇଏ ନଉଛି କଣ କୋଇଲା ନଉଛି। ତମେ ତାଙ୍କୁ 3000 କୋଟି ଟଙ୍କା ଛାଡ଼ କରିପାରିବନି 300 ୟୁନିଟ୍ରେ। That was a promise of the Odisha BJP party when they were in the opposition. ତାଙ୍କ ମ୍ୟାନିଫେଷ୍ଟୋରେ କହିଲେ ଆମେ 300 ୟୁନିଟ୍ ଛାଡ଼ କରିବୁ। ମୁଁ ତାଙ୍କୁ ସେଇ କଥା କହୁଛି, ଭାଇ, 300 ୟୁନିଟ୍ ଛାଡ଼ କରିଦିଅ।
ଆଉ ଚାଷୀମାନଙ୍କୁ ମାଗଣା ବିଜୁଳି।
ମାଗଣା, ଚାଷୀମାନଙ୍କୁ ମାଗଣା ଶବ୍ଦ ମାନେ ଯେମିତି ସତେ ଯେମିତି ସେ ପାହାଡକୁ ଆଣିକି ଟୋଟାଲ ଦେଇ ଦଉଛନ୍ତି। ମାଗଣା ମାନେ କଣ?
ଓଡ଼ିଶାର ଚାଷୀମାନେ ପଛରେ ଅଛନ୍ତି କାରଣ ମାଗଣାରେ ଇଲେକ୍ଟ୍ରିକ ପାଉନାହାନ୍ତି। ଏଥିରେ
ମାଗଣା ଶବ୍ଦଟା ଯେମିତି ଦୟା ନୁହେଁ, ତାଙ୍କର ହକ୍। If the government ଏ ରାଜ୍ୟର ଜିଡିପି ଗ୍ରୋଥ ଚାହେଁ, ଏମ୍ପ୍ଲୟମେଣ୍ଟ କ୍ରିଏଟ କରିବାକୁ ଚାହେଁ, this is the most essential thing. Electricity as an instrument of social and economic ଡେଭଲପମେଣ୍ଟର ଇଏ ଏକ ସବୁଠୁ ବଡ ଅସ୍ତ୍ର। ବିଜେଡି କହିଲା ଆମେ 100 ୟୁନିଟ୍ ଫ୍ରି କରିବୁ। ତାଙ୍କ ମ୍ୟାନିଫେଷ୍ଟୋ କରିଦେଲେ ବୋଲି କଣ ଅମକ ମାସରୁ, ଇଲେକ୍ସନ ପର ପରଠୁ ଆମେ ସରକାରକୁ ଆସିବୁ, ଫ୍ରି ହବ। ଆପଣ ଭଲକି ପଢନ୍ତୁ। ତାପରେ ବିଜେପି କହିଲା ଆମେ କୋଉ ସଭାରେ ସେମାନେ ନ କହିଛନ୍ତି?
ଚାଷୀମାନଙ୍କ କଥା ମୁଁ କହୁଛି।
ହଁ, ଚାଷୀମାନଙ୍କ କଥା ଏବଂ ଡୋମେଷ୍ଟିକ କନଜ୍ୟୁମର।
ହଁ, ଡୋମେଷ୍ଟିକ କଥା କହିଛନ୍ତି। ନମସ୍କାର। ଓଡ଼ିଶାରେ ଫ୍ରିରେ ଇଲେକ୍ଟ୍ରିକ ଦିଆଯିବା ଉଚିତ, ଫ୍ରି ଇଲେକ୍ଟ୍ରିସିଟି। ଏବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ଓଡ଼ିଶାର ବିଭିନ୍ନ ଜାଗା ବୁଲି ଲୋକଙ୍କୁ ଏକଜୁଟ କରୁଛନ୍ତି ଆଉ ଡିମାଣ୍ଡ କରୁଛନ୍ତି ଯେ ଚାଷୀମାନଙ୍କୁ ମାଗଣାରେ ଇଲେକ୍ଟ୍ରିସିଟି ଦିଆଯାଉ, ମାଗଣାରେ ଇଲେକ୍ଟ୍ରିସିଟି ଦିଆଯାଉ ଚାଷୀମାନଙ୍କୁ। ଏ ହଉଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଆଉ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନାଙ୍କର ଦାବି। ଏ ପ୍ରସଙ୍ଗଟି ଗୋଟିଏ ବିତର୍କିତ ପ୍ରସଙ୍ଗ, ଏହାର ଗୋଟିଏ ଭିନ୍ନ ଦିଗ ମଧ୍ୟ ରହିଛି। ଆଜିର ଏ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନାଙ୍କ ଠାରୁ ବୁଝିବା ଯେ ମାଗଣାରେ ଚାଷୀମାନଙ୍କୁ ଇଲେକ୍ଟ୍ରିସିଟି ଦେବା ପାଇଁ ସେ କାହିଁକି ଦାବି କରୁଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣ ତ ବହୁ ଜାଗାରେ ଚା ଖଟିରେ ଆଜିକାଲି ଆଲୋଚନା କରୁଛନ୍ତି ଯେ ମାଗଣାରେ ଚାଷୀମାନଙ୍କୁ ଇଲେକ୍ଟ୍ରିସିଟି ଦିଆଯାଉ। ମୋର ପ୍ରଶ୍ନ ହଉଛି, ଯୋଉ ଯୋଉ ରାଜ୍ୟରେ, ମନେ କରନ୍ତୁ ପଞ୍ଜାବରେ, ଆନ୍ଧ୍ରରେ ମାଗଣାରେ ଇଲେକ୍ଟ୍ରିକ ଦିଆଯାଉଛି, ଆନ୍ଧ୍ର କଥା ମୁଁ ସିଓର ନୁହେଁ, ପଞ୍ଜାବରେ ଇଲେକ୍ଟ୍ରିସିଟି ମାଗଣାରେ ଦିଆଯାଉଛି, ତ ମାଗଣାରେ ଇଲେକ୍ଟ୍ରିସିଟି ଦିଆଯିବା ଦ୍ୱାରା ଚାଷୀମାନେ ଲାଭବାନ ହେଉଛନ୍ତି। ଯଦି ମାଗଣାରେ ଇଲେକ୍ଟ୍ରିସିଟି ଦିଆଯାଏ, ଚାଷୀଙ୍କର ଭାଗ୍ୟ ପରିବର୍ତ୍ତନ ହେଇଯିବ।
ଶୁଣନ୍ତୁ, ଇଏ ଗୋଟେ ବିଷୟ ଆଜିର ଚର୍ଚ୍ଚା ନୁହେଁ। ଇଏ ସ୍ୱାଧୀନତା ପରଠାରୁ ଏ ସମ୍ପର୍କରେ ଚର୍ଚ୍ଚା ହେଇ ଆସିଛି। ମାଗଣା ଇଲେକ୍ଟ୍ରିସିଟି ନୁହେଁ, ଆମେ ଇନସେଣ୍ଟିଭ ଦେବା ପାଇଁ ଚାହୁଁଛୁ କୃଷିର ବିକାଶ ପାଇଁ। ଯେତେବେଳେ କୃଷିର ବିକାଶ ପାଇଁ ବିଭିନ୍ନ ଯୋଜନା କରାଯାଇଛି, ସବସିଡାଇଜ ରେଟ୍ରେ ଇକ୍ୱିପମେଣ୍ଟସ ଦିଆଯାଇଛି ଚାଷୀମାନଙ୍କୁ। ଇଲେକ୍ଟ୍ରିସିଟି କେବଳ ନୁହେଁ, ଯେତେବେଳେ ଇରିଗେସନ, ଯୋଉ କମାଣ୍ଡ ଏରିଆ ଇରିଗେସନ ହଉଥିଲା, ସେଠି ମଧ୍ୟ ଇରିଗେସନକୁ ଫ୍ରି କରାହେଇଛି। ଯୋଉ ୱାଟର ଟ୍ୟାକ୍ସ ଲାଗୁଥିଲା, ତାକୁ ମଧ୍ୟ କମାଯାଇଛି ଏବଂ ଅନେକ ଜାଗାରେ ଫ୍ରି ବି କରାଯାଇଛି। ବିଜୁଳିର ଆବଶ୍ୟକତା, ୱିଦାଉଟ୍ ଇଲେକ୍ଟ୍ରିସିଟି ବର୍ତ୍ତମାନ କୌଣସି ଇମ୍ପ୍ରୁଭମେଣ୍ଟ ବା ମାନୁଫ୍ୟାକ୍ଚରିଂ କୁହନ୍ତୁ, ଏଗ୍ରିକଲଚର କୁହନ୍ତୁ, ଡୋମେଷ୍ଟିକ କନଜମ୍ପସନ କୁହନ୍ତୁ, ଏସବୁରେ ଇଲେକ୍ଟ୍ରିସିଟିର ଆବଶ୍ୟକତା ରହିଛି ଏବଂ ପ୍ରମୁଖ ଭୂମିକା କୌଣସି ଦେଶର ବିକାଶରେ ଇଲେକ୍ଟ୍ରିସିଟି।
ତ ଆପଣ ଯୋଉ ବୁଲୁଛନ୍ତି ଶ୍ରୀକାନ୍ତ ବାବୁ ଗାଁ ଗାଁରେ, ଲୋକ କଣ କହୁଛନ୍ତି ଯେ ଇଲେକ୍ଟ୍ରିସିଟି ଯୋଗୁଁ ଆମେ ସବୁ ଚାଷ କରିପାରୁନୁ?
ଏକ୍ଜାକ୍ଟଲି। ମୁଁ କାହିଁକି ଏ କଥା କହୁଛି, ଆପଣ ଯଦି ଡାଟା ନେବେ, ଷ୍ଟାଟିଷ୍ଟିକ୍ସ ନେବେ, ଓଡ଼ିଶାର ଇଲେକ୍ଟ୍ରିସିଟି ବ୍ୟବହାର ହେଉଛି କୃଷିରେ ମାତ୍ର 2%।
ଏ ବର୍ଷ ଯୋଉ ଗଭର୍ଣ୍ଣମେଣ୍ଟ ଡାଟା କହୁଛି, 1% ବିଦ୍ୟୁତ ଚାଷ ପାଇଁ ବ୍ୟବହାର ହଉଛି। ଠିକ ସେଇ ସମୟରେ ଭାରତ ବର୍ଷର ମ୍ୟାପଟାକୁ ଆପଣ ଦେଖନ୍ତୁ। ଭାରତ ବର୍ଷରେ ବିଭିନ୍ନ ରାଜ୍ୟରେ, ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ର କୁହନ୍ତୁ, 30% ଇଲେକ୍ଟ୍ରିସିଟି ବ୍ୟବହାର ହଉଛି କୃଷି ପାଇଁ। ପଞ୍ଜାବରେ 25ରୁ 30।
ଓଡ଼ିଶାରେ ମାତ୍ର 2%।
2%। ଇକୋନୋମିକ ସର୍ଭେ ଆପଣ ଦେଖିଦିଅନ୍ତୁ, ଓଡ଼ିଶା ସରକାରଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟର ଡାଟା ନେଇଯାଆନ୍ତୁ।
ଆଚ୍ଛା, ଆପଣ କଣ ଭାବୁଛନ୍ତି ମହଙ୍ଗା ହେଇଯାଇଛି ଇଲେକ୍ଟ୍ରିସିଟି, ଯୋଉଥିପାଇଁ କି ଲୋକ ୟୁଜ କରୁନା?
ମୁଁ ଗୋଟେ କଥା ଆପଣଙ୍କୁ ଗୋଟେ ଚିତ୍ର ଦେଇଦିଏ। ସର୍ବଭାରତୀୟ ଚିତ୍ର। ସମଗ୍ର ଦେଶରେ କୋଉ କୋଉ ରାଜ୍ୟରେ ବିଜୁଳି ଚାଷ ପାଇଁ ଫ୍ରି କରାଯାଇଛି ଏବଂ ଉପଭୋକ୍ତା ମାନଙ୍କୁ କେତେ ୟୁନିଟ ଯାଏ ଫ୍ରି କରାଯାଇଛି। ଭାରତ ବର୍ଷର ଏକମାତ୍ର ରାଜ୍ୟ ଓଡ଼ିଶା, ଯୋଉ ରାଜ୍ୟରେ ଫ୍ରି ଇଲେକ୍ଟ୍ରିସିଟି ଫର ଏଗ୍ରିକଲଚର ନାହିଁ। ଅନ୍ୟ ଭାରତ ବର୍ଷ ସବୁ ରାଜ୍ୟରେ ଇଲେକ୍ଟ୍ରିସିଟି କିଏ 7 ହର୍ସ ପାୱାର ମୋଟର ଯାଏ ଫ୍ରି ଦେଇଛନ୍ତି, କିଏ 10 ହର୍ସ ପାୱାର ମୋଟର ଯାଏ ଫ୍ରି ଦେଇଛନ୍ତି। ଇଏ ପ୍ରାୟ ଭାରତ ବର୍ଷର ସବୁ ରାଜ୍ୟ, ଏକ୍ସେପ୍ଟିଂ ଓଡ଼ିଶା, ଏକମାତ୍ର ରାଜ୍ୟ।
ଓଡ଼ିଶାରେ କିଛି free ନାହିଁ? ଓଡ଼ିଶାରେ ଚାଷୀମାନଙ୍କୁ ସବସିଡି ଦିଆଯାଉନି ଇଲେକ୍ଟ୍ରିସିଟି କରେଣ୍ଟରେ?
ମୁଁ ଆପଣଙ୍କୁ ସବସିଡି ଦବା ଏବଂ ଫ୍ରି ଦବା ଭିତରେ ଫରକ।
ଆପଣ କହୁଛନ୍ତି ମାଗଣାରେ ଦିଆହଉଛି।
ମାଗଣାରେ ଅପ୍ ଟୁ ଏ ଲିମିଟ। ଚାଷ କେତେ ମାଗୁଛନ୍ତି ଆପଣ? ଯଦି ଘର ପଛପଟେ ବାଡ଼ିରେ, ଗାଁରେ ଯଦି ଆପଣଙ୍କର କିଛି ଅଛି ବାଡ଼ିରେ, ଆପଣ ଗୋଟାଏ ହର୍ସ ପାୱାର ଆପଣ କୂଅରେ ବି ମଟର ବସେଇ ଦେଲେ, ସେଠି ଯଦି ଇରିଗେଟ ହେଇଗଲା, ଆପଣ ଦିଟା ତିନିଟା ଫସଲ ବାହାର କରିଦେଲେ।
ତ କେତେ ଟଙ୍କା ଫ୍ରି ଦିଆଯିବା ଦରକାର?
ମୁଁ କେତେ ୟୁନିଟ କଥା ହଉଛି, ମହାରାଷ୍ଟ୍ର ବିଗ ଷ୍ଟେଟ୍। ମହାରାଷ୍ଟ୍ରରେ କେତେ ଟଙ୍କା ଇଲେକ୍ଟ୍ରିସିଟି ଚାଷ ପାଇଁ ସେମାନେ ସବସିଡାଇଜ କରୁଛନ୍ତି, ଆପଣ ଏ ଚିତ୍ରରୁ ଜାଣିପାରିବେ। ମହାରାଷ୍ଟ୍ର ହେଲା କୃଷି ପାଇଁ 14,761 କୋଟି ଟଙ୍କା ବାର୍ଷିକ ଫ୍ରି ଇଲେକ୍ଟ୍ରିସିଟି ପାଇଁ ଚାଷୀମାନଙ୍କୁ ଦିଆଯାଉଛି।
ଚାଷୀମାନଙ୍କୁ ଦିଆହଉଛି।
ଦିଲ୍ଲୀରେ ଉପଭୋକ୍ତା ମାନଙ୍କୁ, ଡୋମେଷ୍ଟିକ କନଜ୍ୟୁମର ମାନଙ୍କୁ 200 ୟୁନିଟ ଫ୍ରି ଦିଆଯାଉଛି। 200 ୟୁନିଟ ଦେଲା ମାନେ ସେମାନେ 80 ଭାଗ କନଜ୍ୟୁମରଙ୍କୁ ଜିରୋ ବିଲ୍ ଆସୁଛି ତାଙ୍କର ମାସ ଶେଷରେ। 80 ଭାଗ କନଜ୍ୟୁମର ଦିଲ୍ଲୀର। ଏବଂ ଠିକ ସେହିପରି ପଞ୍ଜାବରେ ଘରୋଇ ଉପଭୋକ୍ତାଙ୍କୁ 300 ୟୁନିଟ, ସେଠି 300 ୟୁନିଟ ଫ୍ରି ଦିଆଯାଉଛି ଘରୋଇ ଉପଭୋକ୍ତାଙ୍କୁ।
ହଁ, ଘରେ ଯୋଉମାନେ ଇଲେକ୍ଟ୍ରିକ
ଆପଣ ଜଣେ ଯେମିତି ଉପଭୋକ୍ତା Consumer.
Consumer. ଚାଷୀ
ଚାଷ ପାଇଁ 9330 କୋଟି ଟଙ୍କା। ଇଏ ଆଜି ନୁହେଁ, ଗତ 40 ବର୍ଷ ଧରିକି ଦଉଛନ୍ତି।
ତ ଗୋଟିଏ ଚାଷୀ କେତେ ଟଙ୍କାର ଫ୍ରି ଇଲେକ୍ଟ୍ରିସିଟି ପାଉଛି, ମାଗଣା ବିଜୁଳି କେତେ ଟଙ୍କା?
ଆପଣ ସମୁଦାୟ ଭାରତ ବର୍ଷର ସବୁ ରାଜ୍ୟ ଏକ୍ସେପ୍ଟିଂ ଓଡ଼ିଶା, total electricity bill on domestic ଏବଂ ଏଗ୍ରିକଲଚରରେ କେତେ ଟଙ୍କା ଆପଣ ଭାବୁଥିବେ? 2,10,000 କୋଟି ଟଙ୍କା ପ୍ରତିବର୍ଷ ଭାରତର ସବୁ ରାଜ୍ୟରେ ମିଶେଇ ଦେଲେ ଦିଆଯାଉଛି ସବସିଡି ଫ୍ରି।
ଓଡ଼ିଶା
2 ଲକ୍ଷ, ଓଡ଼ିଶାରେ ଜିରୋ, ଓଡ଼ିଶାରେ ଜିରୋ।
କିନ୍ତୁ ଚାଷ ପାଇଁ ମୁଁ ଯାହା ଜାଣିଛି ଯେ ଆପଣ ଟଙ୍କାଟିଏ ଟଙ୍କା କେତେ ପଇସା ଇଲେକ୍ଟ୍ରିକ
ଇଲେକ୍ଟ୍ରିକ, ମୋ କଥା ଟିକେ ଶୁଣ। ଯୋଉମାନେ ପ୍ରାଇଭେଟ ବୋରୱେଲ କରିଛନ୍ତି, କେହି କରିପାରୁନାହାନ୍ତି, କାରଣ ଇଲେକ୍ଟ୍ରିସିଟି କନଜମ୍ପସନର, ଇଲେକ୍ଟ୍ରିସିଟି ଦାମ କେତେ ଆପଣ ଜାଣିଛନ୍ତି? ଇଣ୍ଡଷ୍ଟ୍ରିଆଲ ରେଟଟା କେତେ ଓଡ଼ିଶାରେ?
ନା, ମତେ ଟିକେ କ୍ଲାରିଟି ଦିଅନ୍ତୁ। ମନେ କରନ୍ତୁ ମୁଁ ଜଣେ ଚାଷୀ, ମୁଁ ଗୋଟେ ବୋରୱେଲ ଖୋଳିଲି। ମୁଁ ବୋରୱେଲରେ କେତେ ବିଲ୍ ଦେବି? ମୁଁ ଆଉ ଯେତିକି ମୁଁ ଚାଷ ପାଇଁ ଗୋଟେ ଇରିଗେସନ ପ୍ରୋଜେକ୍ଟ କଲି, ସେଠି ଯୋଉ ଇଲେକ୍ଟ୍ରିସିଟି ମୁଁ ବ୍ୟବହାର କଲି, ସେଥିରେ ମୁଁ କେତେ ଟଙ୍କା ୟୁନିଟ ପିଛା କେତେ ପଇସା କଣ ଯାହା ଅନ୍ୟମାନେ ଦଉଛନ୍ତି ଘରୋଇ କନଜ୍ୟୁମର ଭଳି ମୁଁ ଦଉଛି ନା ମୁଁ ସେଠି ସବସିଡି ପାଉଛି, ରିହାତି ପାଉଛି?
ବୋରୱେଲ ମାନେ ଆପଣଙ୍କର Almost same, almost same.
କିନ୍ତୁ ମୋ ଜାଣିବାରେ ଶ୍ରୀକାନ୍ତ ବାବୁ, ଟଙ୍କାଟିଏ ବା 1.5 ଟଙ୍କା ଭିତରେ ପାଆନ୍ତି ଚାଷୀମାନେ ବେନିଫିଟ।
ମୋର କଥା ନାଇଁ, ଆପଣଙ୍କର ଅଛି ଏତିକି ୟୁନିଟ ଯାଏ ଆପଣ ଯଦି ଲଗେଇବେ, ଆପଣଙ୍କୁ ଏତିକି ଦିଆଯିବ। କିନ୍ତୁ ତାକୁ କେହି ନବା ପାଇଁ ପ୍ରସ୍ତୁତ ନୁହନ୍ତି। କାହିଁକି? ତାକୁ ବ୍ୟବହାର କଲେ ତାଙ୍କର, ଧରନ୍ତୁ ଗୋଟେ ଲୋକ 5 ହର୍ସ ପାୱାର ମଟର ଲଗେଇଲା, ମିନିମମ୍ 5 ହର୍ସ ପାୱାର ମଟର ଲଗେଇଲେ 7-8 ଗୁଣ ଜମିରେ ଇରିଗେଟ କରିପାରିବ। ଯଦି ଗୋଟେ ଚାଷୀ, କ୍ଷୁଦ୍ର ଚାଷୀ କି ନାମମାତ୍ର ଚାଷୀ, ସେ 1.5 ଏକର 2 ଏକରରେ ଲଗେଇବ, ସିଏ ସେମିତି 4-5 ହର୍ସ ପାୱାର ମଟର ଲଗେଇବ। ମହାରାଷ୍ଟ୍ରରେ କଣ କରୁଛନ୍ତି? 7.5 ହର୍ସ ପାୱାରର ମଟରକୁ ଫ୍ରି କରିଦେଇଛନ୍ତି। ଯୋଉ ଚାଷୀ 7.5 ହର୍ସ ପର୍ଯ୍ୟନ୍ତ ମଟର ଲଗେଇକି ଇରିଗେଟ କରୁଛି, ଜମିରେ ଫସଲ ଫଳଉଛି, ତାକୁ ଫ୍ରି ଇଲେକ୍ଟ୍ରିସିଟି।
ଗୋଟେ ଟଙ୍କା ବି ଦବାକୁ ପଡିବ?
No, not a single part.
ତ ଆପଣ କଣ କହୁଛନ୍ତି, ଓଡିଶାର ଚାଷୀ ବହୁତ ବିଜୁଳି ଭଡା, ବିଜୁଳି ବିଲ୍ ଦଉଛି?
ନାଇଁ, ଯଦି ଲୋକ ଯଦି ଏତେ ଖୁସି ଥିବେ ବିଜୁଳିର ରେଟରେ, ତାହେଲେ ଆମେ 1% ବିଜୁଳି କାହିଁ ବ୍ୟବହାର କରୁଛୁ ଚାଷରେ? କାହିଁକି ବ୍ୟବହାର କରୁଛୁ?
ସେମାନେ କାହିଁକି 35% ବ୍ୟବହାର କରୁଛନ୍ତି, ଆମେ କାହିଁକି 1% ବ୍ୟବହାର କରୁଛୁ?
ତାର କାରଣ କଣ? ବିଜୁଳି ମହଙ୍ଗା?
ବିଜୁଳି ମହଙ୍ଗା ମାନେ ଲୋକେ କନଜମ୍ପସନ, ଲୋକେ ଇଲେକ୍ଟ୍ରିସିଟି, ଆପଣ 200 ୟୁନିଟ୍ ଚଲ ଘରେ ଯଦି ବିଲ୍ ଦଉଥିବେ, କେତେ ଟଙ୍କା ଡୋମେଷ୍ଟିକ କନଜମ୍ପସନ ଦଉଛନ୍ତି? ଆପଣ ଯଦି ଘରେ ଆପଣଙ୍କର ଇଲେକ୍ଟ୍ରିକ ବିଲ୍ କେତେ ଆସୁଥିବ, 200 କି 300? ଆପଣ ଲାଷ୍ଟ ମନ୍ଥର ଦେଖି ଦିଅନ୍ତୁ। ଆପଣଙ୍କୁ ଯଦି 200 ୟୁନିଟ୍ ଯାଏ ବିଜୁଳି ଫ୍ରି କରିଦିଆଯାଏ, ତାହେଲେ ଆପଣ 1500 ଟଙ୍କା ସେଭ୍ କଲେ। ଯଦି 300 ୟୁନିଟ୍ ଯାଏ ଗଲା, ତାହେଲେ 2000ରୁ 2500 ଟଙ୍କା ଆପଣଙ୍କର ସେଭ୍ ହେଲା କି ନାହିଁ? ତ ଗୋଟେ ଗରିବ ଲୋକ ଆପଣଙ୍କର ଟୋଟାଲ କେତେ ଦେବା ପାଇଁ ପଡିବ, ଆପଣ ଏଇ ଚିତ୍ରରୁ ଆପଣ ଜାଣିପାରିବେ। ଏଟାକୁ ଆପଣ ଯଦି ଠିକ ଭାବରେ ଦେଖିବେ, ଏଇଠି ଆପଣ ଆମର ଯେତିକି ଉତ୍ପାଦନ ହଉଛି ରାଜ୍ୟରେ ବିଜୁଳି, ସେଥିରୁ 90 ଭାଗ ଶିଳ୍ପ ପାଇଁ ଯାଉଛି। ଆମେ 8% ଡୋମେଷ୍ଟିକରେ, ମାତ୍ର 2% ଏଗ୍ରିକଲଚରରେ ବ୍ୟବହାର କରୁଛୁ। ଏ ଚିତ୍ରରେ ଆପଣଙ୍କୁ ମୁଁ ସ୍ପଷ୍ଟ କରିଦେଇଛି। ତା ମାନେ ଅନ୍ୟ ରାଜ୍ୟରେ, ସେଠି ପଞ୍ଜାବରେ ସେମାନେ 25ରୁ 30% କୃଷି ପାଇଁ ବ୍ୟବହାର କରୁଛନ୍ତି। ସେ ରାଜ୍ୟର ପର କ୍ୟାପିଟା ଇନକମ, ମୁଣ୍ଡ ପିଛା ଆୟ ଅଧିକା ହବ ନା ଆମ ରାଜ୍ୟର ଅଧିକା ହବ, ଆପଣ କହିଦିଅନ୍ତୁ। ଠିକ ସେଇଭଳି କୃଷିରେ ଆମେ 2% ଗଲାବେଳେ 30ରୁ 35% ଡୋମେଷ୍ଟିକ କନଜମ୍ପସନରେ ଆମେ, ତାମାନେ ଆମର ଡୋମେଷ୍ଟିକ ଅବସ୍ଥା ବି ଏତେ ଖରାପ, ଆମର ଇଲେକ୍ଟ୍ରିସିଟି ଆମେ ବ୍ୟବହାର କରୁଛୁ ମାତ୍ର 8% ସମୁଦାୟ ଡୋମେଷ୍ଟିକ କନଜ୍ୟୁମର। ଓଡ଼ିଶାର 1 କୋଟି ପାଖାପାଖି 60-70 ଲକ୍ଷ ଡୋମେଷ୍ଟିକ କନଜ୍ୟୁମର ହେବେ। ସେଠି ପଞ୍ଜାବରେ ତାମାନେ ସେମାନେ ବିଜୁଳି 300 ୟୁନିଟ ଯାଏ ବ୍ୟବହାର କରୁଛନ୍ତି ଏବଂ ସେମାନେ ବ୍ୟବହାର ମାନେ ପ୍ରତ୍ୟେକ ଘରେ ଗରିବ ଗୁରୁବା ଲୋକ ବି ତାଙ୍କ ଘରେ ବିଜୁଳି ବ୍ୟବହାର ହଉଛି। ଆମେ ବ୍ୟବହାର କରିବା ପାଇଁ ଡରୁଛୁ, କାରଣ rate is high.
No, Srikanth ବାବୁ, ବର୍ତ୍ତମାନ ଯୋଉ ଡାଟା ଆସୁଛି, ଯୋଉ ଏଲଟି କ୍ୟାଟେଗୋରୀରେ, ଲୋ ଟେନସନ କ୍ୟାଟେଗୋରୀରେ ଯଦି ଗୋଟେ ଫାର୍ମର ବ୍ୟବହାର କରେ ବିଜୁଳି, ତାହେଲେ ମାତ୍ର ୟୁନିଟ ପିଛା ତାକୁ 1.5 ଟଙ୍କା ଦବା ପାଇଁ ପଡୁଛି।
ମୋ କଥା ଟିକେ ଶୁଣନ୍ତୁ, ଏଲଟି ମାନେ କଣ?
ଆଉ ହାଇ
ମୋ କଥା ଟିକେ, ୱାନ୍ ଫେଜ୍ ଲାଇନ୍।
ହଁ, ୱାନ୍ ଫେଜ୍ ଲାଇନ୍। ଯଦି ଆପଣ ହାଇ ଟେନସନ କ୍ୟାଟେଗୋରୀକୁ ଯିବେ, ତାହେଲେ ଟଙ୍କାଏ 40 ପଇସା ୟୁନିଟ ପିଛା ମାତ୍ର ଦବାକୁ ପଡୁଛି।
ହେଲା, ଆପଣ କେତେ ୟୁନିଟ, ଆପଣ ଯଦି 5 ହର୍ସ ପାୱାର ମଟର ବସେଇଲେ କେତେ ଟଙ୍କା ଲାଗିଲା?
ହଁ, ଆପଣ କୁହନ୍ତୁ କେତେ ପଇସା ହବ?
ମୁଁ ଆପଣ ମୋ point ମୋ ପଏଣ୍ଟ ହଉଛି, ଆପଣ ଏଠି 80,000 କୋଟି ଟଙ୍କା ଇଣ୍ଡଷ୍ଟ୍ରିକୁ ଫ୍ରି ଦଉଛନ୍ତି।
1.5 ଟଙ୍କା ଯଦି ନାଇଁ, ମୁଁ କହିଲି ଆପଣ କିଛି କାଲକୁଲେଟ କରିଥିବେ।
80,000 କ୍ରୋର ମିନିମମ୍ ଓଡ଼ିଶାରେ ଶିଳ୍ପ ପାଇଁ ଆପଣ ଦଉଛନ୍ତି 80,000 କୋଟି ଟଙ୍କା ଫ୍ରି। ଆମେ ଯଦି ଚାଷୀ ଏବଂ ଉପଭୋକ୍ତାଙ୍କୁ ଫ୍ରି କରିଦବା, ମାନେ 10 ହର୍ସ ପାୱାର ପର୍ଯ୍ୟନ୍ତ ମୋଟରକୁ ଫ୍ରି କରିଦବା ଏବଂ ଡୋମେଷ୍ଟିକ କନଜମ୍ପସନକୁ 300 ୟୁନିଟ ଫ୍ରି କରିଦବା, ତାହେଲେ ଆମେ 4000 କୋଟି ଟଙ୍କା ଟୋଟାଲ ଆମର ନବାକୁ ପଡିବ। ତମେ ଇଣ୍ଡଷ୍ଟ୍ରି କି କାହିଁକି ଦଉଛ? ଯୋଉମାନେ ବ୍ୟବହାର କରୁଛନ୍ତି 90 ଭାଗ ବିଜୁଳି, ତାଙ୍କୁ 80,000 କୋଟି ଟଙ୍କା କେତେ ରେଟ୍ ଏଠି? 4 ଟଙ୍କା 50 ପଇସା ହଉଛି ଇଣ୍ଡଷ୍ଟ୍ରି ପାଇଁ। ମହାରାଷ୍ଟ୍ରରେ 9 ଟଙ୍କାରୁ ଆରମ୍ଭ ହେଲା 16 ଟଙ୍କା ଯାଏ। ଏଠି କର୍ଣ୍ଣାଟକରେ ଆରମ୍ଭ ହେଲା 7 ଟଙ୍କାରୁ 14 ଟଙ୍କା ଯାଏ। ତେଲେଙ୍ଗାନାରୁ ଆରମ୍ଭ ହେଲା 8 ଟଙ୍କା 50ରୁ। ଆମେ ଏଠି 4 ଟଙ୍କା 50ରେ କାହିଁକି ଦେବା ଇଣ୍ଡଷ୍ଟ୍ରି?
ତ ଆପଣ କଣ ଶିଳ୍ପ ବିରୋଧୀ?
ତା ମାନେ କଣ ସେଠି ଶିଳ୍ପ ନାହିଁ?
4 ଟଙ୍କା
ମୋ ମାନେ ଲିସନ ମି। ମହାରାଷ୍ଟ୍ରରେ ଶିଳ୍ପ ନାହିଁ, ତେଲେଙ୍ଗାନାରେ ଶିଳ୍ପ ନାହିଁ, ସେଇଠି ଜେଏସଡବ୍ଲ୍ୟୁ ଅଛି ନା ନାହିଁ? ସେଠି ବେଦାନ୍ତ ଅଛି କି ନାହିଁ? ସେଠି ବିର୍ଲା ଅଛି କି ନାହିଁ?
ତ ସେମାନେ ସେଠି 9 ଟଙ୍କା କାହିଁକି ଦେବେ, ଓଡ଼ିଶାରେ କାହିଁକି ମାତ୍ର 4 ଟଙ୍କା 50 ପଇସା ଦେବେ?
ମୁଁ ସେ କଥା ପଚାରୁଛି, ଓଡ଼ିଶାରେ କାହିଁକି 4 ଟଙ୍କା 50ରେ ଦିଆଯାଉଛି?
ତାହେଲେ ଅଧିକରୁ ଅଧିକ ଓଡ଼ିଶା ଭଳି ରାଜ୍ୟକୁ ଆସିବେ ଶିଳ୍ପ।
କଣ ଇଣ୍ଡଷ୍ଟ୍ରି ଆସିଛି ଏଠିକି? ଏ ରାଜ୍ୟରେ ଆସିଛି କଣ ଇଣ୍ଡଷ୍ଟ୍ରି? ସେମାନେ ଯୋଉ ସବସିଡାଇଜ ରେଟରେ ବିଜୁଳି ପାଇବେ, ଆପଣ ଜାଣନ୍ତି କ୍ୟାପ୍ଟିଭ ୟୁନିଟ କଣ ଜାଣିଛନ୍ତି?
ହୁଁ।
ହଁ, କାହାର କ୍ୟାପ୍ଟିଭ ୟୁନିଟ ଅଛି ଓଡ଼ିଶାରେ?
ଏବେ ତ ମ୍ୟାଣ୍ଡେଟୋରି ହେଇଛି, ଖଣି ମିଳିବନି।
କ୍ୟାପ୍ଟିଭ ୟୁନିଟ କାହାର କାହାର ଅଛି?
ଟାଟାର ଅଛି।
ଟାଟାର ଅଛି, ଜିନ୍ଦଲର ଅଛି, ବିର୍ଲାର ଅଛି, ଆଦାନୀର ଅଛି, ବେଦାନ୍ତର ଅଛି, ଏଇମାନେ ବଡ ଶିଳ୍ପ, ଇନଫାର ଅଛି।
ନିଜର ପ୍ଲାଣ୍ଟ ଅଛି।
ସେମାନେ କେତେ ରେଟରେ ପାଉଛନ୍ତି ବିଜୁଳି? କ୍ୟାପ୍ଟିଭ ୟୁନିଟ ମାନେ କଣ? କ୍ୟାପ୍ଟିଭ ୟୁନିଟ ହେଲା ମୁଁ କୋଇଲା ମାଗଣାରେ ନେବି, ଅଲମୋଷ୍ଟ ଫ୍ରି, 900 ଟଙ୍କାରେ, 700 ଟଙ୍କାରେ, 500 ଟଙ୍କାରେ ବେଦାନ୍ତ ନଉଛି କଣ କୋଇଲା ନଉଛି ଏବଂ କୋଇଲା ଅଲମୋଷ୍ଟ ଫ୍ରି, ଯୋଉଟା କି 13,000 ଟଙ୍କା ମାର୍କେଟରେ ରେଟ୍, ସେଠି ତମେ କୋଇଲାର ସବସିଡି ଦବ ଏବଂ ସେମାନଙ୍କୁ କ୍ୟାପ୍ଟିଭରେ 1.5 ଟଙ୍କା ତାଙ୍କର ପର ୟୁନିଟ ଚାର୍ଜ ପଡୁଛି। 1.5 ଟଙ୍କାରେ ସେମାନେ ବିଜୁଳି ପାଇବେ। ତାଙ୍କର ଯୋଉ ପ୍ରଡକ୍ସନ ହଉଛି, କନଜ୍ୟୁମରକୁ ସେମାନେ ସବସିଡାଇଜ କରୁଛନ୍ତି କି?
ତ ଆପଣ କହୁଛନ୍ତି ଶିଳ୍ପ କ୍ଷେତ୍ରରେ ସରକାର 4 ଟଙ୍କା 50
ଆପଣ ମୁଁ ଗୋଟେ ସିମ୍ପଲ ଦୃଷ୍ଟାନ୍ତ ଦଉଛି, ସିମେଣ୍ଟ। ଏଠି ଆନ୍ଧ୍ରରେ ଏଇ ରାମକୋ ହେଲା କି ଏସିସି ହେଲା, ସେମାନେ ଗଭର୍ଣ୍ଣମେଣ୍ଟକୁ 200 ଟଙ୍କାରେ ସିମେଣ୍ଟ ବ୍ୟାଗ ଦେଲା ବେଳେ ଏଠି କାହିଁକି 300 ଟଙ୍କାରେ ଦେବେ?
କାହିଁକି ଦଉଛନ୍ତି?
ମୁଁ ଜାଣେ ନା, ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ପଚାରିବାକୁ ପଡିବ।
ଯେ ତମେ ଆମର ର ମେଟେରିଆଲ ବ୍ୟବହାର କରିବ, ଆମର ଶସ୍ତା ବିଜୁଳି ବ୍ୟବହାର କରିବ, ଆମର ଏଠି ପାଣିକି ପଲ୍ୟୁଟ କରିବ, ଆପଣ ପଲ୍ୟୁସନକୁ ଆଣିକି ଆମ ନାକ ମୁହଁରେ ସ୍ପ୍ରେ କରିବ ଏବଂ ତମେ ଆମଠୁ ଅଧିକା ପଇସା ନବ, because hour ର ମେଟେରିଆଲ, ଆମ ପାଣି, ଆମ ଡୋଲୋମାଇଟ, ଆମ ଖଣିରୁ ତମକୁ ଦିଆଯାଉଛି ର ମେଟେରିଆଲ, ତମେ କନଜ୍ୟୁମରକୁ ଦବ। ଏଇଠି ଓଡ଼ିଶା ସିମେଣ୍ଟ କଲିକତାରେ କେତେ ବିକୁଛି, ଓଡ଼ିଶାରେ କେତେ ବିକୁଛି, ତାର କମ୍ପାରିଜନ ବାହାର କରନ୍ତୁ।
କେତେ ବିକୁଛି?
ମାନେ ଅଧିକା 50 ଟଙ୍କା ଗୋଟେ ବ୍ୟାଗରେ। କାହିଁକି? ଏକଥା ମୁଁ ହଜାର ଥର କହିଥିବି। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଏ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ଚିଫ ସେକ୍ରେଟାରୀ ଭିତରେ କଥା ହେଇଯାଆନ୍ତୁ ଯେ ଓଡ଼ିଶା ତାଙ୍କର ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କୋଟି କୋଟି ବ୍ୟାଗର ସିମେଣ୍ଟ କିଣୁଛି ତାଙ୍କର ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ପାଇଁ। ତମେ ଏଠି ବି କୋଟି କୋଟି ଟଙ୍କାର ବ୍ୟାଗ କିଣୁଛ ସିମେଣ୍ଟ। ତମେ କାହିଁ ହାଇ ରେଟରେ ଦବ? ସେମାନେ କାହିଁକି, ସେଇ କମ୍ପାନୀ, ସେଇଠି ଫ୍ୟାକ୍ଟ୍ରି ଅଛି, ସେମାନେ କାହିଁକି ଶସ୍ତା ଦେବେ? My point is, ଶୁଣନ୍ତୁ, I am not against industry, but that should be a parity. ଯୋଉମାନେ ଭାରତ ଓଡ଼ିଶାର 60 ଲକ୍ଷ କନଜ୍ୟୁମର, ତମେ ତାଙ୍କୁ 3000 କୋଟି ଟଙ୍କା ଛାଡ଼ କରିପାରିବନି 300 ୟୁନିଟରେ? That was a promise of the Odisha BJP party when they were in the opposition. ତାଙ୍କ ମ୍ୟାନିଫେଷ୍ଟୋରେ କହିଲେ ଆମେ 300 ୟୁନିଟ ଛାଡ଼ କରିବୁ। ମୁଁ ତାଙ୍କୁ ସେଇ କଥା କହୁଛି, ଭାଇ, 300 ୟୁନିଟ ଛାଡ଼ କରିଦିଅ।
ଆଉ ଚାଷୀମାନଙ୍କୁ ମାଗଣା ବିଜୁଳି।
ମାଗଣା, ଚାଷୀମାନଙ୍କୁ ମାଗଣା ଶବ୍ଦ ମାନେ ଯେମିତି ସତେ ଯେମିତି ସେ ପାହାଡକୁ ଆଣିକି ଟୋଟାଲ ଦେଇ ଦଉଛନ୍ତି। ମାଗଣା ମାନେ କଣ? ମାଗଣା ମାନେ ଯେତିକି ଅନ୍ୟ ରାଜ୍ୟ ଦଉଛନ୍ତି। ଅନ୍ୟ ରାଜ୍ୟ ସେମାନେ ତ ପ୍ରୋଗ୍ରେସିଭ ଷ୍ଟେଟ କି ନାହିଁ ଏବଂ ସେମାନେ ଆଡଭାନ୍ସ ଷ୍ଟେଟ କି ନାହିଁ? ଆମେ ଏଠି କୋଇଲା ଆମର 30% ଭାରତର କୋଇଲା ଆମ ରାଜ୍ୟରେ। ଆମ ରାଜ୍ୟରେ ଇଲେକ୍ଟ୍ରିସିଟି ପ୍ରଡକ୍ସନ ପାଇଁ ମାତ୍ର 22 ମିଲିୟନ ଟନର ଆବଶ୍ୟକତା ରହିଛି। ଆମେ 240 ମିଲିୟନ ଟନ କାହିଁକି କୋଇଲା କରୁଛୁ? ଆମେ କାହିଁକି ପ୍ରଦୂଷଣକୁ ଭର୍ତ୍ତି କରିଦଉଛୁ? ଆମେ କାହିଁକି ଗଛ କାଟୁଛୁ? ୱାଇ ଆମେ ଅନ୍ୟ ରାଜ୍ୟକୁ ଦଉଛୁ? ଏଠୁ ବିଜୁଳି 7 ଟଙ୍କାରେ ଦିଲ୍ଲୀ, ପଞ୍ଜାବ ଏବଂ ଅନ୍ୟ ରାଜ୍ୟମାନେ ଆମଠୁ କିଣିବେ, ସେମାନେ ସବସିଡାଇଜ କରିବେ। ଆମେ ଅଥଚ ଆମେ ଏଠି ହାଇଡ୍ରୋ ପାୱାର କେତେ ପଇସା ଜେନେରେଟ କରୁଛୁ? 73 ପଇସା। ଆପଣ ଗ୍ରିଡକୋ ଚେୟାରମ୍ୟାନକୁ ପଚାରନ୍ତୁ, କେତେ ଟଙ୍କାରେ ତମେ କିଣୁଛ ହାଇଡ୍ରୋ ପାୱାର? ଆମେ 2000 ମେଗାୱାଟ ବାହାର କରୁଛୁ। ଟୋଟାଲ ଡୋମେଷ୍ଟିକ କନଜମ୍ପସନରେ 2-3 ହଜାର ମେଗାୱାଟର ପାୱାର ଦରକାର। ତମେ 73 ପଇସା ହାଇଡ୍ରୋ ପାୱାର କିଣୁଛ, ତାକୁ କେତେରେ ବିକୁଛ ଚାଷୀଙ୍କୁ କି କନଜ୍ୟୁମରକୁ? 4 ଟଙ୍କାରୁ ଆରମ୍ଭ ହବ। ୱାଇ, କାହିଁ ତମେ ଫ୍ରି ଦବ ନାହିଁ? ମୋର ପଏଣ୍ଟ ହଉଛି, ଏ ଆର୍ଗୁମେଣ୍ଟକୁ ଏକାଡେମିକାଲି ଆପଣଙ୍କ ଷ୍ଟୁଡିଓରେ ଅନ୍ୟ ସମସ୍ତଙ୍କୁ ଡାକି ଦିଅନ୍ତୁ ନା, ସେ ସରକାରୀ ଦଳକୁ ସମସ୍ତଙ୍କୁ, ଲେଟ୍ ଦେମ୍ ଡିବେଟ୍। ପଞ୍ଜାବରେ ବିଜେପି, ଦିଲ୍ଲୀରେ ବିଜେପିର ଗଭର୍ଣ୍ଣମେଣ୍ଟ ଅଛି କି ନାହିଁ? ମହାରାଷ୍ଟ୍ରରେ ବିଜେପିର ଗଭର୍ଣ୍ଣମେଣ୍ଟ ଅଛି କି ନାହିଁ? ଆନ୍ଧ୍ରରେ ବିଜେପି ସାଙ୍ଗରେ ମିଶିକି ଗଭର୍ଣ୍ଣମେଣ୍ଟ କରିଛନ୍ତି କି ନାହିଁ? ସେମାନେ କାହିଁକି ସବସିଡି ଦଉଛନ୍ତି?
ଯେ ଓଡ଼ିଶାର ଚାଷୀମାନଙ୍କୁ ତ ଆପଣ ଭଲ ଭାବରେ ଜାଣିଥିବେ ଶ୍ରୀକାନ୍ତ ବାବୁ। ତ ଆମ
ମୁଁ ଆପଣଙ୍କୁ ସାଙ୍ଗରେ ନେଇକି ଯିବି। ଆପଣ ପାଣି ନାହିଁ ବୋଲି ଆପଣ ଜାଣିଛନ୍ତି, ଏଥରକ ଧାନ କଟା ପରେ ମୁଗ ପାଣି ଦିଆଯାଏ କେନାଲରେ ଦିଆଯାଏ। ଆପଣ ଯାଆନ୍ତୁ, କେତେଟା କେନାଲରେ ମୁଗ ପାଣି ଦେଲେଣି ନା ପାଣି ରିଜର୍ଭରେ ନାହିଁ? ଯାଆନ୍ତୁ ଦେଖିବେ, ଲୋକ ଅନେଇକି ବସିଛନ୍ତି। ଏ ପାଖରେ ଧାନ ବିକି ପାରୁନାହାନ୍ତି, ସେ ପାଖରେ ପାଣି ଜମିକି ଆସିପାରୁ କେନାଲରେ ଆସୁନାହିଁ। ତାଲଦଣ୍ଡା କେନାଲ, ମାଛଗାଁ କେନାଲ, ଯେକୌଣସି କେନାଲକୁ ଯାଆନ୍ତୁ, ପାଣି ନାହିଁ। କାହିଁକି ମୁଗ ପାଇଁ? ଏ ପାଖରେ ତମେ ପାଣି ଦବ ନାହିଁ, ସେ ପାଖରେ ଇଲେକ୍ଟ୍ରିକ ତମେ ଶସ୍ତାରେ ଦବ ନାହିଁ। ଅନ୍ୟ ରାଜ୍ୟ ମାନଙ୍କରେ କୋଲ୍ଡ ଷ୍ଟୋରେଜ ପାଇଁ କେତେ ସବସିଡି ଦିଆହଉଛି, ଏଠି କେତେ କୋଲ୍ଡ ଷ୍ଟୋରେଜ ପାଇଁ ଦିଆହଉଛି? ଆମର ପ୍ରଡକ୍ସନକୁ ଚାଷୀ ରଖିବେ କୋଉଠି?
ଶ୍ରୀକାନ୍ତ ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଯେ ଓଡ଼ିଶାର ଚାଷୀମାନେ ପଛରେ ଅଛନ୍ତି କାରଣ ମାଗଣାରେ ଇଲେକ୍ଟ୍ରିକ ପାଉନାହାନ୍ତି। ଏଥିରେ
ମାଗଣା ଶବ୍ଦଟା ଯେମିତି ଦୟା ନୁହେଁ, ତାଙ୍କର ହକ୍। If the government ଏ ରାଜ୍ୟର ଜିଡିପି ଗ୍ରୋଥ ଚାହେଁ, ଏମ୍ପ୍ଲୟମେଣ୍ଟ କ୍ରିଏଟ କରିବାକୁ ଚାହେଁ, this is the most essential thing. Electricity as an instrument of social and economic ଡେଭଲପମେଣ୍ଟର ଇଏ ଏକ ସବୁଠୁ ବଡ ଅସ୍ତ୍ର।
ଶ୍ରୀକାନ୍ତ ବାବୁ, ଯଦି ମନେ କରନ୍ତୁ ମାଗଣାରେ ସରକାର ଇଲେକ୍ଟ୍ରିକ ଦିଅନ୍ତି ଚାଷୀମାନଙ୍କୁ, ଆପଣ ଭାବୁଛନ୍ତି ଚାଷୀର ଇମ୍ପ୍ରୁଭମେଣ୍ଟ ହେଇଯିବ?
ତିନି ଗୁଣ ବଢିବ।
ତିନି
ତିନି ଗୁଣ ବଢିବ, I guarantee on this.
କେମିତି ବଢିବ ତିନି ଗୁଣ?
ଆପଣ ଯେକୌଣସି ଚାଷୀକି ପଚାରି ଦିଅନ୍ତୁ, ତତେ ଯଦି ଗୋଟେ ବୋରୱେଲ ତୁ କଲୁ, ତୁ କେତେ ରୋଜଗାର କରିବୁ? ତାର ବର୍ଷ ତମାମ ଖରିଫର ବର୍ଷା ଶୁଣନ୍ତୁ, ଖରିଫର ବର୍ଷା ପରେ ଆଉ ଚାଷ କରନ୍ତି କି କେହି?
ତ ଚାଷୀମାନେ କଣ
ରବି କରିପାରନ୍ତି? ତା ପାଣି ନାହିଁ। ଯଦି ଆପଣଙ୍କର 20 ଫୁଟ, 50 ଫୁଟ, 60 ଫୁଟ ତଳେ ପାଣି ଅଛି କି ନଈରେ ପାଣି ବାହାରି ଯାଉଛି କି ଗୋଟେ ପୋଖରୀରେ ପାଣି ଅଛି, 5 ହର୍ସ ପାୱାର ମଟର ଲଗେଇଲା, 5 ଏକର, 10 ଏକର ଜମିରେ ଫସଲ କଲା, ଆପଣ କେତେ ଲିଫ୍ଟ ଇରିଗେସନ ପଏଣ୍ଟ, ସରକାରୀ ଲିଫ୍ଟ ଇରିଗେସନ ପଏଣ୍ଟ 90% ସବୁ ଯାକ ଡିଫଙ୍କ୍ଟ ହେଇକି ପଡିଛି। ଲକ୍ଷ ଲକ୍ଷ କୋଟି ଟଙ୍କା ପୋତା ହେଇଛି ମାଟି ତଳେ। ଇଲେକ୍ଟ୍ରିକ ନାହିଁ ବୋଲି ପାଣି ପଞ୍ଚାୟତ ଗୋଟେ ବି ଚଲେଇ ପାରୁନାହାନ୍ତି।
ଆପଣ ଚାଲନ୍ତୁ ମୋ ସାଙ୍ଗରେ ଆଜି ଯିବା ଭୁବନେଶ୍ୱର ପେରିଫେରିରେ, ଯୋଉଠି ଆପଣଙ୍କର ଲିଫ୍ଟ ଇରିଗେସନ ପଏଣ୍ଟ ଥିବ।
ତ ଶ୍ରୀକାନ୍ତ ବାବୁ, ଆପଣ ଯେତେବେଳେ ଗାଁକୁ ଯାଉଛନ୍ତି, ଚାଷୀମାନେ କଣ ଆପଣଙ୍କୁ କହୁଛନ୍ତି ଯେ ଆମ ଚାଷ ଅଟକି ଯାଇଛି କାରଣ ଆମ ପାଖରେ ମାଗଣା?
ଏକ୍ଜାକ୍ଟଲି, ଆପଣ ଗଲେ ଜାଣିଥିବେ। ମୁଁ ଆପଣ କ୍ୟାମେରା ନେଇକି ଚାଲନ୍ତୁ ମୋ ସାଙ୍ଗରେ।
ତ ଏତେ ବଡ
ନାଇଁ, 2 ଦିନ ବୁଲିବା, ଏ ବିଷୟରେ ଗାଁରେ ଡିବେଟ୍ କରିବା, ପଚାରିବା। ଆପଣ, ମୁଁ ସବୁ ଯାକ ଚିତ୍ର ଦେବି, ଆପଣ କହିବେ ଯେ ଯଦି ମୋର ନିଜର, ମୁଁ ଯେତେବେଳେ 77ରେ ପ୍ରଥମେ ବିଧାୟକ ହେଇକି ଆସିଲି, କିଛି ଦିନ ପରେ ମୁଁ ମନ୍ତ୍ରୀ ହେଇଗଲି। ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଥାନ୍ତି, ରାମପ୍ରସାଦ ମିଶ୍ର ଥାନ୍ତି ମନ୍ତ୍ରୀ, ଫାଇନାନ୍ସ ମିନିଷ୍ଟର ବଲାଙ୍ଗୀର। ମତେ ରାମଦୁରାଇ ବୋଲି ଜଣେ ଇରିଗେସନ ସେକ୍ରେଟାରୀ ଥାନ୍ତି, ମୁଁ ତାଙ୍କୁ ଡାକିକି ନେଇଗଲି। ଆଉ ଆମ ପ୍ରସନ୍ନ ମିଶ୍ର, ପି କେ ମିଶ୍ର ଥାନ୍ତି କଲେକ୍ଟର କଟକ। ମୁଁ ତାକୁ ନେଇଗଲି। ଆମେ ପାଟ ଭିତରେ, ଆମ ବରି ଅଞ୍ଚଳରେ ବନ୍ୟା ଫନ୍ୟା ସବୁବେଳେ ହୁଏ, ଫସଲ ହେଇପାରେନି। ସେଠୁ କହିଲେ, ଆପଣଙ୍କ ତ 15-20 ଫୁଟ ତଳେ ପାଣି ଅଛି, ଆପଣ ତାକୁ କାହିଁ ବ୍ୟବହାର କରୁନାହାନ୍ତି? ବନ୍ୟା ସମୟଟାକୁ ଛାଡ଼ି ଦିଆଯାଉ, ଜମିରେ ପଟୁ ପଡିଗଲା। ମୁଁ କହିଲି, ୟାର ଲୋକଙ୍କ ପାଖରେ କଣ ପଇସା ଅଛି ବୋରୱେଲ କରିବା ପାଇଁ? ନା, ମୁଁ ଗୋଟେ ପ୍ରପୋଜାଲ ଦଉଛି କ୍ୟାବିନେଟକୁ, 50 ଲକ୍ଷ ଟଙ୍କା ଟୋଟାଲ ସବସିଡି। କଣ ନା ଚାଷୀ ତାଙ୍କର କେନାଲ ବାନ୍ଧିଦେବେ, ନିଜର କରିବେ ଏବଂ ଆମେ ବୋରୱେଲଟାକୁ ଲଗେଇଦେବୁ ଏବଂ ଇଲେକ୍ଟ୍ରିକ କନେକ୍ସନ ଦେଇଦେବୁ। That is our cost. 50 ଲକ୍ଷ ଟଙ୍କାର ସବସିଡି ସାରା ଓଡ଼ିଶାକୁ ଦିଆଗଲା। ମୁଁ ସେ ଅଞ୍ଚଳରେ 500 ବୋରୱେଲ କରେଇଥିଲି 1980 ମସିହାରେ।
ଏବେ ଅଛି ସେ ବୋରୱେଲ?
ସବୁ ଅଛି। ମାନେ ବହୁତ ଲୋକ କଣ ହେଇଛନ୍ତି, ଆପଣ ସେଇମାନଙ୍କୁ ଯାଇ ପଚାରନ୍ତୁ। ମୁଁ କହୁଛି, this is the case of 1980 ଏବଂ ସେଥିରେ ଗ୍ରୀନ ବେଲ୍ଟରେ କନଭର୍ଟ ହେଲା ସେ ଅଞ୍ଚଳ। ଆପଣ ଯାଇକି ସେ ଚାଷୀମାନଙ୍କୁ ବନରେ ଯାଇକି ବୁଲନ୍ତୁ ନା, ଗାଁରେ ବୁଲିକି ଆସିବେ ଯେ small intervention of only 50 lakhs, that too ସେ ଅଞ୍ଚଳରେ 5-10 ଲକ୍ଷ ଟଙ୍କାର ସବସିଡି ଦିଆହେଇଥିବ, କାରଣ ସାରା ଓଡ଼ିଶା ପାଇଁ ଦିଆହେଇଥିଲା।
ତ ବୋରୱେଲ ଭାଗ୍ୟ ପରିବର୍ତ୍ତନ କରିଦବ?
କରିବ, କରିଛି, ଏବେ ବି କରିବ। ଆପଣ ଫ୍ରି ଇଲେକ୍ଟ୍ରିସିଟି ଦିଅନ୍ତୁ, ଦାଦନ ଖଟିବା ପାଇଁ କେହି ଯିବେ ନାହିଁ, ଗାଁରେ ଆସିକି କାମ କରିବେ।
ତ ଶ୍ରୀକାନ୍ତ ବାବୁ, ଏଥିରେ ଗୋଟେ ଇଲେକ୍ସନ ଗଲା 2024 ମସିହାରେ, ଚାଷୀ ମାନଙ୍କୁ ମାଗଣା ଇଲେକ୍ଟ୍ରିକ ଦିଆଯାଉ, ଏ କଥା ତ ଦାବି କେହି ରଖିଲେନି। କୌଣସି ମ୍ୟାନିଫେଷ୍ଟୋ
କିଏ କହିଲା? କିଏ କହିଲା? ଆପଣ ବିଜେଡି କହିଲା ଆମେ 100 ୟୁନିଟ୍ ଫ୍ରି କରିବୁ, ତାଙ୍କ ମ୍ୟାନିଫେଷ୍ଟୋ କରିଦେଲେ ବୋଲି ଅମକ ମାସରୁ, ଇଲେକ୍ସନ ପର ପରଠୁ ଆମେ ସରକାରକୁ ଆସିବୁ, ଫ୍ରି ହବ। ଆପଣ ଭଲକି ପଢନ୍ତୁ। ତାପରେ ବିଜେପି କହିଲା ଆମେ କୋଉ ସଭାରେ ସେମାନେ ନ କହିଛନ୍ତି?
ଚାଷୀ ମାନଙ୍କ କଥା ମୁଁ କହୁଛି।
ହଁ, ଚାଷୀମାନଙ୍କ କଥା ଏବଂ ଡୋମେଷ୍ଟିକ କନଜ୍ୟୁମର।
ହଁ, ଡୋମେଷ୍ଟିକ କଥା କହିଛନ୍ତି।
ଏଠି ଚାଷୀମାନଙ୍କ ବିଷୟରେ ଓଡ଼ିଶାରେ ଆମେ ବିଶେଷ ଆଲୋଚନା କରୁନା। ଆମେ ଧାନ ବିକ୍ରିଟାକୁ କେବଳ ଚିନ୍ତା କରୁ। ଧାନ is a seasonal thing ଏବଂ ତା ବି ଲୋକ ଠିକ ସମୟରେ ପାଉନାହାନ୍ତି ଧାନକୁ ବିକ୍ରି କରିବା ପାଇଁ। ବର୍ତ୍ତମାନ ବି 1500 ଟଙ୍କାରେ ଚାଷୀ ବିକ୍ରି କରୁଛନ୍ତି ଅନ୍ୟମାନ ପ୍ରାଇଭେଟ, କାରଣ ଧାନ ବିକ୍ରି କରିବା ପାଇଁ ମଣ୍ଡି ନାହିଁ ଏବଂ ମଣ୍ଡିରେ ଖୋଲୁନାହାନ୍ତି। କଣ ପାଇଁ ନା ଗତ ବର୍ଷ ଯୋଉ ଧାନ କିଣା ହେଇଛି, ସେ ଧାନ ବର୍ତ୍ତମାନ ପଡିକି ରହିଛି ଗୋଡାଉନ ଭିତରେ। ମିଲର୍ସ ମାନେ କହୁଛନ୍ତି, ଆମେ ଉଠେଇବୁ, ରଖିବୁ କୋଉଠି?
ତ ଏତେ
ତେଣୁକରି ଏ ଯୋଉ କ୍ରାଇସିସକୁ, ଯୋଉ ରାଜ୍ୟରେ କୃଷି ଉପରେ ଧ୍ୟାନ ନ ଦିଆଯାଇଛି, ସେ ରାଜ୍ୟର ବିକାଶ କେବେ ସମ୍ଭବ ନୁହେଁ।
ତ ଆମେ ଯେତିକି ଧାନ ଉତ୍ପାଦନ କରୁଛୁ, ବିନା ଫ୍ରି ଇଲେକ୍ଟ୍ରିସିଟିରେ, ମାଗଣାରେ ଇଲେକ୍ଟ୍ରିକ ନାହିଁ, ଧାନ ପରିମାଣ ଏତେ ହଉଛି ଯେ ମିଲର ମାନେ ଧାନ ଉଠେଇ ପାରୁନାହାନ୍ତି। ଆପଣ ପୁଣି କହୁଛନ୍ତି ମାଗଣା ବିଜୁଳି ଦିଆଯିବ, ତାହେଲେ ତ ଧାନ ଚାଷ ସମସ୍ତେ କରିବେ।
କଣ ଅସୁବିଧା କଣ ହେଲା? ଅସୁବିଧା କଣ ହେଲା? ଆପଣ ଲାଷ୍ଟ ଇୟର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ପଲିସି ହେଲା, ସେମାନେ ଯୋଉ ଏକ୍ସପୋର୍ଟ କରୁଥିଲେ ତାକୁ ବନ୍ଦ କରିଦେଇଥିଲେ ଚାଉଳ। ଏବେ କଣ କରୁଛନ୍ତି ଯେ ଚାଉଳ ଏକ୍ସପୋର୍ଟଟାକୁ ଓପନ କଲେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, କାରଣ ଆମର ସରପ୍ଲସ୍ ହେଇଗଲା ଧାନରେ।
ଆମେ ଯୋଉ
ଯେତେବେଳେ ଧାନ, ଶୁଣନ୍ତୁ, ମୋ ଚାଷୀଙ୍କୁ ଆପଣ ଜାଣିଛନ୍ତି ଓଡ଼ିଶାର ବାୟୋଡାଇଭର, ମାନେ ଆମର ଯୋଉ ଆଗ୍ରୋ କ୍ଲାଇମେଟିକ ଜୋନ୍ କେତେଟା, କେତେ?
କେତେଟା?
ଓଡ଼ିଶାରେ ଆଗ୍ରୋ କ୍ଲାଇମେଟିକ ଜୋନ୍ କେତୋଟି ଏବଂ ଅନ୍ୟ ରାଜ୍ୟମାନଙ୍କରେ ଆଗ୍ରୋ କ୍ଲାଇମେଟିକ ଜୋନ୍ କେତୋଟି? ଓଡ଼ିଶାରେ 10ଟି ଆଗ୍ରୋ କ୍ଲାଇମେଟିକ ଜୋନ୍, ଭାରତ ବର୍ଷର ଅନ୍ୟ କୌଣସି ରାଜ୍ୟରେ ନାହିଁ। ବିଶ୍ୱର ଏପରି କୌଣସି ଦେଶ ନାହିଁ, ଏତିକି ବଡ ଛୋଟିଆ ପ୍ରଦେଶରେ 10ଟା ଆଗ୍ରୋ କ୍ଲାଇମେଟିକ ଜୋନ୍। ତା ଅର୍ଥ ବିଶ୍ୱର ଏପରି କୌଣସି ଫସଲ ନ କରିହବ ଯେ ମାନେ ଓଡ଼ିଶା ରାଜ୍ୟରେ ସବୁ ଫସଲକୁ ଆମେ ନେଇପାରିବା, କାରଣ Koraput itself having three agroclimatic zone. Dhenkanal, Angul, ବିଭିନ୍ନ ଅଞ୍ଚଳ 10 ଆଗ୍ରୋ କ୍ଲାଇମେଟିକ ଏଗ୍ରିକଲଚର ସାଇଣ୍ଟିଷ୍ଟ ମାନଙ୍କୁ ଆପଣ ଟିକେ ପଚାରନ୍ତୁ, କନସଲ୍ଟ କରନ୍ତୁ ଯେ ଓଡ଼ିଶାରେ କଣ ନ ହେଇପାରିବ। ବର୍ଷା, ଆମେ ଆସାମ ପରେ ନେକ୍ସଟ ବର୍ଷା ଆମର ହାଇଏଷ୍ଟ ରେନଫଲ ହୁଏ ଓଡ଼ିଶାରେ। ଆମେ ତାକୁ ବ୍ୟବହାର କରୁଛୁ ପାଣିକୁ। ତ ଆମେ ଯଦି agriculture the main component of growth, ବିକାଶର ସବୁଠୁ ବଡ ଭିତ୍ତିଭୂମି ହେଉଛି ଆମର ଚାଷ ଏବଂ ଚାଷକୁ ଯଦି ଆମେ ଇନସେଣ୍ଟିଭ ନ ଦେବା, ଆପଣ ମାଗଣା ମାଗଣା ଶବ୍ଦ ମୁଁ ବ୍ୟବହାର କରିବା, ଏଟା ଗୋଟେ ଦୟାର ପାତ୍ର ନୁହନ୍ତି ଚାଷୀ।
କି ଦୟାର ପାତ୍ର ନୁହନ୍ତି ଡୋମେଷ୍ଟିକ କନଜ୍ୟୁମର। ତମେ ଆଙ୍କର ଭଲ ପାଇଁ, ଇଣ୍ଡଷ୍ଟ୍ରିର ଭଲ ପାଇଁ ଆମେ ଆଖି ବୁଜିକି ଅନ୍ଧ ହେଇଯିବା? ଇଣ୍ଡଷ୍ଟ୍ରିକି ଆମେ ଦେଇଦେବା 80,000 କୋଟି ଟଙ୍କାର ସବସିଡି? ଆମେ 5,000, 10,000 କୋଟି ଟଙ୍କା ସବସିଡି ଦେଇପାରିବା ନାହିଁ ଡୋମେଷ୍ଟିକ କନଜ୍ୟୁମର ପ୍ଲସ୍ ଓଡ଼ିଶା ଚାଷୀ, ତାଙ୍କ ପିଲା ଯିବେ ଦାଦନ ଖଟିବା ପାଇଁ? This is the whole debate.
Srikanth ବାବୁ, ଯେତିକି ଦିଆଯାଇଛି 1.5 ଟଙ୍କାର ବିଜୁଳି, ତାକୁ ଚାଷୀମାନେ କାହିଁକି use କରନ୍ତି?
ଆପଣ ଶୁଣନ୍ତୁ, ଆପଣ ଚାଷୀ ନଉନାହାନ୍ତି କାହିଁକି ଦେଢ ଟଙ୍କା?
କାହିଁକି ନଉନାହାନ୍ତି?
ଆପଣ 50 ପଇସା ଦବାର ଶକ୍ତି ଯଦି ଚାଷୀଙ୍କର ଥାନ୍ତା, ଯୋଉମାନେ ଫାର୍ମ ହାଉସ କରିଛନ୍ତି ସେମାନେ ନେଇପାରିବେ। ଯୋଉମାନେ ହାଫ ଏକର, 1.5 ଏକର, 2 ଏକର ଚାଷୀ, ସେମାନେ ମୁଣ୍ଡରେ ଗାମୁଛା ଦିଟା କିଣି ପାରୁନି। ଆପଣ କହିବେ ଆମେ ଏତିକି ତମେ, what is the problem with you? କାହିଁକି ଆପଣ ଛାଡ଼ କରିବେ ନାହିଁ? ଅନ୍ୟ ଭାରତ ବର୍ଷର ପଞ୍ଜାବ, ଯାହା ଏସିଆ ମହାଦେଶର ମୁଣ୍ଡ ପିଛା ଆୟ ହଉଛି ଏକ ନମ୍ବରରେ, ସେମାନେ 40 ବର୍ଷ ଧରିକି ଚାଷ ପାଇଁ ମାଗଣା ବିଜୁଳି ଏବଂ 300 ୟୁନିଟ ମାଗଣା ବିଜୁଳି ଛାଡୁଛନ୍ତି। ଆମଠୁ ମାନେ କୋଇଲା ନେଇ ତାଙ୍କ ଥର୍ମାଲ ପ୍ଲାଣ୍ଟରେ ଜଳେଇକି। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କଣ ଅସୁବିଧା ଅଛି? ଆପଣ ତ ମାନେ କୋଇଲା ପାହାଡ ଉପରେ ବସିଛନ୍ତି। କଣ ପାଇଁ ଆପଣ ଶସ୍ତାରେ ବିଜୁଳି ପ୍ରଡକ୍ସନ କରିବେ? ଗ୍ରିଡକୋ 3 ଟଙ୍କାରେ କିଣିବ, ଫ୍ରି କରିଦେବାର କଣ ଅସୁବିଧା ଅଛି?
ଫ୍ରି କରିଦିଆଯାଉ।
ଫ୍ରି ମାନେ କଣ? Minimum necessity. ଆପଣ ଯେତେବେଳେ ଦେଖିବେ ସମ୍ପନ୍ନତା ଆସିଲା ଏଇଠି, ଆପଣ ଜାଣିଛନ୍ତି 2 ଲକ୍ଷ ଟଙ୍କା ଦରମା ପାଉଛନ୍ତି ଗୋଟେ ପିଲା ଆମର। ମତେ କହିଲା, ମୁଁ ବାଙ୍ଗାଲୋରରେ ଚାକିରି କରିଛି, ମୋ ୱାଇଫ ମୁଁ ଆମେ ଦି ଜଣ ଯାକ ଚାକିରି କରୁଛୁ, ଆମ ଦରମା ହଉଛି 2 ଲକ୍ଷ ଟଙ୍କା ମୋର, ମୋ ୱାଇଫର। ଘରକୁ ଆସିଲା ମାସ ଶେଷରେ ଆମର ଜିରୋ ବିଲ୍ ଆସୁଛି, କାରଣ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ 200 ୟୁନିଟ୍ ଫ୍ରି କରିଦେଇଛି। ଜିରୋ। ଆପଣ ଗୋଟେ ପ୍ରଫେସନାଲକୁ ପଚାରି ଦିଅନ୍ତୁ, ସେ ଯଦି ଯୋଉ ଘରେ ଭଡା ରହୁଥିବ କିମ୍ବା ରହୁଥିବ, ସେ ଯଦି 200 ୟୁନିଟ୍, 200, 300 କଥା ବି ଛାଡ଼ନ୍ତୁ, 200 ୟୁନିଟ୍ ଯଦି ଛାଡ଼ ପାଇଲା, ଆପଣ 2000 ଟଙ୍କା ସେ ସେଭିଂ କଲା ମାସରେ। 2000 saving is a small thing? ତ କେତେ ଇନସେଣ୍ଟିଭ ଦବ ତ ଗରିବ ପିଲାଟିଏ। ଆପଣ ଏଇଠି ଚାଲନ୍ତୁ, ମୋ ସାଙ୍ଗରେ କାଲି ଯିବା, ଆମେ ଗୋଟେ ବସିବା କୋଉଠି, ସାଲିଆ ସାହି ହଉ କି ଯେକୌଣସି ସାହିରେ ବସିବା ଯେ ବାବୁ ତମେ ବୋଲେ, ମତେ ଗୋଟେ କାଲି ଲୋକ କହୁଛି ବାଲଚନ୍ଦ୍ରପୁରରେ, ଆଜ୍ଞା ତୁ କଣ କରୁଛୁ? ନା, ମୁଁ ଏଠି ମୂଲିଆ କାମ କରୁଛି, ବଜାରରେ ବସ୍ତା ବୋହିକି ଟ୍ରକକୁ ପକଉଛି। ତୁ କେତେ ଟଙ୍କା ବିଲ୍ ଦଉଛୁ? ନା, 500 ଟଙ୍କା ମୋର ଆସିଯାଉଛି। କଣ କହୁଛୁ? ନା, ଗୋଟିଏ ଫ୍ୟାନ୍ ଆଉ ଦିଟା ଚାରିଟା ବଲ୍ବ ଜଳଉଛି। ଯଦି ସେଟା ଫ୍ରି ହେଇଯିବ? କହିଲେ ଆଜ୍ଞା, ମୋ ପିଲା ପାଇଁ ଦି ହଳ ଡ୍ରେସ୍ କିଣିଦେବି, ଆଉ ଦେଇପାରୁନି। ସୋ
ତ ଇଏ ପାୱାର ସେକ୍ଟର ଉପରେ ଚାପ ତିଆରି ହବ କି ନାହିଁ ଶ୍ରୀକାନ୍ତ?
ନାଇଁ, ପାୱାର କଥା ଟିକେ ଶୁଣନ୍ତୁ।
ଆପଣ ଯଦି କହିବେ-
ପାୱାର ସେକ୍ଟର ବିଷୟରେ ଆମେ ଏତେ ଟେକ୍ନିକାଲିଟି ଭିତରେ ଓଇଆରସି, ଯିଏ ଚିଫ ସେକ୍ରେଟାରୀ ହବ ସେ ଓଇଆରସି ର ଚେୟାରମ୍ୟାନ ହବ। ଆଚ୍ଛା, ଟାଟା ପାୱାର କମ୍ପାନୀ ଭିତରେ ଜଏଣ୍ଟ ଭେଞ୍ଚର କମ୍ପାନୀ ଗ୍ରିଡକୋ ଆଉ ଟାଟା ପାୱାର ମିଶିକି ତ କମ୍ପାନୀଟା କରିଛନ୍ତି। ସେ କମ୍ପାନୀର ଚେୟାରମ୍ୟାନ କିଏ? Chief secretary. Tata power କମ୍ପାନୀର ଚେୟାରମ୍ୟାନ କିଏ? ଆମର ଚିଫ ସେକ୍ରେଟାରୀ। ସେ ଓଡ଼ିଶାକୁ ଦେଇ ଦିଆହେଇଛି, ସମଗ୍ର ଓଡ଼ିଶାକୁ ତାକୁ ଦିଆହେଇଛି ଡିଷ୍ଟ୍ରିବ୍ୟୁସନ ଚାର୍ଜ। ଆଚ୍ଛା, ତମେ ଚିଫ ସେକ୍ରେଟାରୀ, ଚାରିଟା ବୋର୍ଡ ମେମ୍ବର ତମର, ତମେ ବାଲାନ୍ସ ସିଟ୍ରେ ଏବେ ଦେଖେଇଛ ଯେ ଆମେ ପ୍ରଫିଟ କରୁନୁ ବୋଲି, ହେଲା ତ? ଗ୍ରିଡକୋ ଯଦି ଖାଲି ବାଲାନ୍ସ କରେ ଇଣ୍ଡଷ୍ଟ୍ରି, ଆମେ ଶସ୍ତାରେ ବିଜୁଳି ଦେବା compare to other state to industry, ଆମେ ଗୋଟାଏ ଟଙ୍କା ଏଫାକରେ ବଢାଅ। ଏଇଟା ସାରା ଓଡ଼ିଶାର ଚାଷୀ ଏବଂ ଡୋମେଷ୍ଟିକ କନଜ୍ୟୁମର୍ସ 100%ରୁ 95
ଏ ଚାପ ତିଆରି ହବ କି ନାହିଁ ପାୱାର ସେକ୍ଟର?
ମୁଁ କଥା ହଉଛି, ଆମେ ପଲିଟିକାଲ କ୍ଲାସରେ ଏସବୁ ବିଷୟରେ ଆମେ ଡିବେଟ୍ କରୁ। ଆମେ କଣ ଦେଇଦେଲୁ? ସୁଭଦ୍ରା ଯୋଜନାରେ 27 ଟଙ୍କା ଦିନକୁ ଦଉଛୁ। ଯେତିକି ଟଙ୍କା ଆଡଭର୍ଟାଇଜମେଣ୍ଟରେ ଖର୍ଚ୍ଚ ହଉଛି, ତାଠୁ କମ ପଇସା ଦିଆଯାଉଛି। ମାନେ ପବ୍ଲିସିଟିରେ 27ଟା ଟଙ୍କା ଦିନକୁ। ଏଇଠି ଆପଣଙ୍କ ଗଳିରେ ଏଇଠି ଲିଜତ ପାପଡ଼ରେ ଯୋଉ ମହିଳା ବେଲୁଛନ୍ତି ପାପଡ଼, କେତେ ପଇସା ଦିନକୁ ରୋଜଗାର କରୁଛନ୍ତି କଣ? ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେମିତି ଫ୍ଲାଗସିପ୍ ପ୍ରୋଗ୍ରାମ, 27 ଟଙ୍କା ମୁଁ ଦଉଛି, ମାନେ ପ୍ରଧାନମନ୍ତ୍ରୀଙ୍କ ଫଟୋ, ଆଙ୍କ ଫଟୋ, ତାଙ୍କ ଫଟୋ, କେତେ ପଇସା ଖର୍ଚ୍ଚ କରୁଛନ୍ତି ଫର ନଥିଙ୍ଗ। ତମେ ଇନସେଣ୍ଟିଭ ଯଦି ଦବା କଥା, ରିଏଲି ଇନସେଣ୍ଟିଭ ଚାଷୀଙ୍କୁ ଦିଅ, ଲୋକଙ୍କୁ ଦିଅ, ତାଙ୍କ ଇକ୍ୱିପମେଣ୍ଟରେ ଦିଅ। ଆଜିକାଲି ମଡର୍ଣ୍ଣ ଇକ୍ୱିପମେଣ୍ଟ ଆସିଗଲାଣି, ସେଥିପାଇଁ ମଡର୍ଣ୍ଣାଇଜ ହବ ଏଗ୍ରିକଲଚର। ଆମେ ଏସିଆ ମହାଦେଶର ଗେଟୱେରେ ଅଛୁ। ଏଠୁ ସାଉଥ ଇଷ୍ଟ ଏସିଆକୁ ଆମେ ଏକ୍ସପୋର୍ଟ କରିପାରିବ। ତମେ ଆମକୁ ଫ୍ରି କରିଦିଅ, ଆମେ ଏକ୍ସପୋର୍ଟ କରିବୁ।
ତ ଶ୍ରୀକାନ୍ତ ବାବୁ, ଆପଣ ତ ଯୋଉ ପ୍ରଥମ ଦାବିଟି କରିଛନ୍ତି ତାହା ବୁଝା ପଡିଲା। କଣ ଚାଷ କରିବା ପାଇଁ ଆପଣ ପରାମର୍ଶ ଦଉଛନ୍ତି?
ଏନି ଚାଷ ଆପଣ ଆପଣ ଫୁଲ ଚାଷ କରନ୍ତୁ ନା।
Including ଧାନ?
ଆପଣ ଯାଆନ୍ତୁ ମହୀଶୂରକୁ, କେତେଟା ପ୍ଲେନ ଆପଣ କର୍ଣ୍ଣାଟକରୁ ଯାଉଛି ଫୁଲ ନେଇକି ୟୁରୋପ ଦେଶକୁ। ଫୁଲର ଜାହାଜ କେତେ ଯାଉଛି? ଆମର ଏଠି ଫୁଲ ଚାଷ, ଫୁଲ କଲିକତାରୁ ଆସିବ, ଆଳୁ କଲିକତାରୁ ଆସିବ, ଆମର କୋଲ୍ଡ ଷ୍ଟୋରେଜ ନାହିଁ।
ଆମେ ଯାହା ଫସଲ କରୁ।
ନାଇଁ, ଆପଣ କଣ କେବଳ ଧାନ ଚାଷ କରିବା ପାଇଁ ଚାଷୀ?
No, ମୁଁ କହୁଛି ଡାଇଭର୍ସିଫିକେସନ ହବ। ରବି ସମୟରେ ଅଲଗା ଫସଲ ହବ। ଧାନ ତ ବର୍ଷା ଦିନରେ ଏଠି ଧାନ ବଣ୍ଟା ହୁଏ। ଆମ ଯେତେବେଳେ ଧାନର ସର୍ଟେଜ ହେଇଥିଲା, ସେତେବେଳେ ତାଇଚୁଙ୍ଗ ଫାଇଚୁଙ୍ଗ ଆସିଥିଲା। ବର୍ତ୍ତମାନ ତ ଆସିଗଲାଣି। ବର୍ତ୍ତମାନ ତ ଏବେ ଯୋଉ କଷ୍ଟଲି ବାସମତୀ ଫାସମତୀ ଚାଉଳ ଯୋଉଟା ଯୋଉମାନେ ବ୍ୟବହାର କରୁଛନ୍ତି ମଧ୍ୟପ୍ରଦେଶ ହେଲା, ଅନ୍ୟ ଏଇଠି ମଧ୍ୟପ୍ରଦେଶକୁ ଆପଣ ଯାଆନ୍ତୁ, ସେଠି ବିଜେପି ଗଭର୍ଣ୍ଣମେଣ୍ଟ ବହୁତ ଦିନ ହେଲା। ଏ ଶିବରାଜ ସିଂ ଚୌହାନ ଯେ ଏଗ୍ରିକଲଚର ମିନିଷ୍ଟର, ତାହେଲେ ମୁଁ ତାଙ୍କ ସାଙ୍ଗରେ ଆପଣଙ୍କୁ କଥା କରେଇଦେବି ଏବଂ ଶିବରାଜକୁ ପଚାରିବେ, ବାବୁ, ତୁ କେତେ ପଇସା ଦେଇଛୁ, କେତେ ସବସିଡାଇଜ କରିଛୁ ଚାଷୀମାନଙ୍କୁ? He number one in the country.
ଯିଏ ଅଧିକା ଫାର୍ମର ମାନଙ୍କୁ ବେନିଫିଟ ଦେଇଛନ୍ତି।
ବେନିଫିଟ ଦେଇଛି। It's a fact. UPA government ସମୟ ତାକୁ ଆମେ ଫାର୍ଷ୍ଟ ପ୍ରାଇଜ ଦେଇଥିଲୁ because of agricultural production. ତେଣୁକରି ଆପଣ ଗୋଟେ ଦେଶର ସମ୍ପନ୍ନତା ତାରି ଉପରେ। ଏବେ ଜାପାନ କାହିଁ ମାଗୁଛି ଚାଉଳ ଦିଅ ବୋଲି, ଆମେ ଅନ୍ୟ ରାଜ୍ୟରୁ ନେବୁ? କାରଣ ତାଙ୍କର ସେଠି ପ୍ରଡକ୍ସନ କମିଲାଣି, ସେମାନେ ଚାଉଳ ମାନେ ଖାଆନ୍ତି।
କିନ୍ତୁ ଆମର ଯୋଉ ରାସାୟନିକ ସାର ଦିଆ ହେଇ ଫର୍ଟିଲାଇଜର ପଡିକିରି ହଉଛି, ତାକୁ କଣ ଜାପାନ ନବ ନା ଆମେରିକା ନବ ନା ଦୁବାଇ ନବ?
ଆପଣ କିଏ ନବ? ରାସାୟନିକ ସାର ସମସ୍ତେ ନଉଛନ୍ତି। ଆପଣ ଷ୍ଟିକି ଯୋଉ ଟେକ୍ନୋଲୋଜିରେ ଚାଉଳର ଦାମ ଯଦି ବଜାରରେ, ବିଶ୍ୱ ବଜାରରେ ଆମେ ବିକ୍ରି କରିପାରିଲୁ, ତାହେଲେ ଆମେ ସେଇ ଚାଉଳକୁ ପ୍ରଡକ୍ସନ କରନ୍ତୁ। ଧରନ୍ତୁ ଆମର ଏଠୁ ଉଷୁନା ଚାଉଳ ବେଶୀ ହଉଛି ଆମ ରାଜ୍ୟରେ, ମାନେ ମିଲର୍ସ ମାନେ ଉଷୁନା ଚାଉଳ କରୁଛନ୍ତି। ଯଦି ଅରୁଆ ଚାଉଳ, ଏଫସିଆଇ କହୁଛି ଆମକୁ ଅରୁଆ ଦିଅ, ଏମାନେ କହୁଛନ୍ତି ଅରୁଆ ଦେଲେ ବ୍ରୋକରେଜ ବେଶୀ ଆସିବ। ଅନ୍ୟ ରାଜ୍ୟ ମାନଙ୍କରେ ଅରୁଆ ଚାଉଳ ବ୍ୟବହାର ହଉଛି। ସାରା ଦୁନିଆ ଆଫ୍ରିକାନ କଣ୍ଟ୍ରିକୁ ଆମେ ଚାଉଳ ଏକ୍ସପୋର୍ଟ କରୁଛୁ। ବଂଲାଦେଶ ସାଙ୍ଗରେ ଆମର ବୁଝାମଣା ଖରାପ ହେଇଗଲାଣି। ସେଠି ଆଗ ଚାଉଳ ନଉଥିଲେ ସେମାନେ, ଭଲ ଚାଉଳ ଯାଉଥିଲା ଏଠୁ, ବନ୍ଦ ବର୍ତ୍ତମାନ। ତେଣୁକରି ଇଏ this is a agri crisis ଟାକୁ ହ୍ୟାଣ୍ଡେଲ କରିବା ପାଇଁ ହେଲେ ଆଗ ଗୋଟେ ପ୍ରଡକ୍ସନଟାକୁ ବଡ଼। ଆପଣ କୋଉଥିରେ ଲୋକ ବଞ୍ଚିବେ? ଆପଣ ତ ଯୋଉଠି ଜମି ଥିଲା, ଆପଣ ଯାଆନ୍ତୁ ଅନୁଗୁଳ, ତାଳଚେର ଅଞ୍ଚଳରେ ଚାଷ ହଉଛି ଆଉ? ଧୂଆଁ।
ଚାଷ ହଉନି?
ଧୂଆଁ, ଲୋକେ ହାହାକାର ଭାବୁଛନ୍ତି କେମିତି ଛାଡିକି ଆମେ ଅନୁଗୁଳ ଅଞ୍ଚଳରୁ ପଳେଇବୁ। ଯୋଉଠି ଅରେଞ୍ଜ ହଉଥିଲା, ଯୋଉଠି ପିଆଜ ହଉଥିଲା, ମାନେ ଅନୁଗୁଳ ଆପଣ ଯଦି ଗୁଗୁଲ କରିବେ ଦେଖିବେ, ଅନୁଗୁଳ ଅଞ୍ଚଳ, ଅନୁଗୁଳ ଜିଲ୍ଲାରେ ପିଆଜ ଥିଲା ଫେମସ, ବଲାଙ୍ଗୀର ଆଉ ଅନୁଗୁଳ। କଣ ହେଇଛି ଅବସ୍ଥା?
ତ କଣ ଇଲେକ୍ଟ୍ରିସିଟି ମିଳୁନି ବୋଲି?
ଇଲେକ୍ଟ୍ରିସିଟି ଆପଣ Because ଗଛ କଟା ହଉଛି, ଜଙ୍ଗଲ ସଫା ହଉଛି, କୋଇଲା ଖଣି ଗାଁ ଗାଁ ସବୁ ଉଠି ଯାଉଛି, ଡିସପ୍ଲେସମେଣ୍ଟ ହଉଛି।
ଚାଷ କାହିଁ କମିଲା ଅନୁଗୁଳରେ?
କଣ କରିବେ ସେମାନେ? କ୍ଲାଇମେଟ ଚେଞ୍ଜ ହଉଛି। ଆଉ ଥରେ କ୍ଲାଇମେଟ ଚେଞ୍ଜ ହେଇଗଲେ, କାହିଁକି ଅରାବାଳି ପାଇଁ ଦିଲ୍ଲୀରେ ଏତେ ବଡ ଆନ୍ଦୋଳନ ହେଲା? ଭାରତ ସରକାରଙ୍କୁ ସବୁ ମାଇନିଂ ବନ୍ଦ କରିବା ପାଇଁ କାହିଁକି କୁହାଗଲା? ଏଇଥିଲାଗି ଯେ ଯଦି ଆଗ୍ରୋ କ୍ଲାଇମେଟିକ ଜୋନ୍ ଟାକୁ ଆମେ ନଷ୍ଟ କରିଦେବା in the name of mining, କଥା ସରିଲା।
ଶ୍ରୀକାନ୍ତ ବାବୁ, ଏଇ ଯୋଉ ପାୱାର ସେକ୍ଟରର ବେଶୀ ବେନିଫିସିଆରୀ ଆପଣ କଣ ଭାବୁଛନ୍ତି ଇଣ୍ଡଷ୍ଟ୍ରି ମାନେ ହେଇଛନ୍ତି?
କହିଲି ମୁଁ ଆପଣଙ୍କୁ ଆପଣଙ୍କୁ ଏଇ ଚିତ୍ରଟାକୁ ଆପଣଙ୍କ ଟିଭିରେ ଦେଖେଇଦେଲେ।
ଯୋଉ ତ ମୋର କହିବା କଥା
ନାଇଁ, ଆପଣ ଏଇଥିରେ ଆପଣ କେତେ 90 ଭାଗ ବିଜୁଳି ଶିଳ୍ପକୁ, ଓଡ଼ିଶାର 25,000 ମେଗାୱାଟର ଟୋଟାଲ ପ୍ରଡକ୍ସନରୁ 90% ହଉଛନ୍ତି ଆପଣଙ୍କର ଇଣ୍ଡଷ୍ଟ୍ରି। ଆଉ କିଏ ବେନିଫିସିଆରୀ?
ତ
ବେନିଫିସିଆରୀ କିଏ ତାହେଲେ? ଆମର ତ ମାତ୍ର 22 ମିଲିୟନ ଟନ ଦରକାର କୋଇଲା ଖୋଳିବା। ଆମେ କାହିଁକି 240 ମିଲିୟନ ଟନ କୋଇଲା ଖୋଳୁଛୁ? କାହାକୁ ଦଉଛୁ? ଏଠି ଗୁଜୁରାଟ କମ୍ପାନୀ, ଗୁଜୁରାଟ ଷ୍ଟେଟର ତାଙ୍କର ପବ୍ଲିକ କର୍ପୋରେସନ ଗୋଟେ ମାଇନିଂ ଲିଜ୍ ନେଇଛି, କର୍ଣ୍ଣାଟକ ନେଇଛି, ଆପଣଙ୍କ ତେଲେଙ୍ଗାନା ନେଇଛି, ତାମିଲନାଡୁ ନେଇଛି। ଏମାନେ କୋଇଲା ଏଠୁ ନେଇକି ଯାଉଛନ୍ତି, ସେଠି ନେଇକି ତାଙ୍କ ଥର୍ମାଲ ପ୍ଲାଣ୍ଟରେ ଲଗାଉଛନ୍ତି। ତା ବ୍ୟତୀତ ଯୋଉ ସେଣ୍ଟ୍ରାଲ ଗ୍ରିଡ ଅଛି, ସେ ଗ୍ରିଡରେ 9-10 ହଜାର ମେଗାୱାଟ ଆମେ କାହିଁକି ପାୱାର ଦଉଛେ ଶସ୍ତାରେ ତାଙ୍କୁ? ୱାଇ? ଆମେ ଅନ୍ୟକୁ ସବସିଡାଇଜ କରିବା ଏବଂ ନିଜକୁ ଦେଲା ବେଳେ ମାଗଣା ହେଇଗଲା।
ଶ୍ରୀକାନ୍ତ ବାବୁ, ମୋର ଗୋଟେ ପ୍ରଶ୍ନ ହଉଛି, ଯୋଉ ଓଡ଼ିଶା ଇଲେକ୍ଟ୍ରିସିଟି କୁ ନେଇକରି ଓଡ଼ିଶାର ଆପଣ ଅନେକ ଗୁଡ଼ିଏ ଅତୀତରେ ପ୍ରଶ୍ନ ଉଠେଇଛନ୍ତି।
କୁହନ୍ତୁ।
ଗୋଟେ ସ୍କାମ, ସ୍କାଣ୍ଡାଲ, ଏଇ ସବୁ କଥା ସବୁ ଉଠେଇଛନ୍ତି। ତ ଆଜିର ଦିନରେ ସେ ସ୍କାମ ସ୍କାଣ୍ଡାଲ କମିଗଲାଣି?
ନାଇଁ, ଶୁଣନ୍ତୁ, ସ୍କାମ ସ୍କାଣ୍ଡାଲ କଥା ପଡିନାହିଁ। ଯେତେବେଳେ ଇଲେକ୍ଟ୍ରିସିଟି ପ୍ରାଇଭେଟାଇଜ ହେଲା, ସେତେବେଳେ ମୁଁ ଅପୋଜ କରିଥିଲି। ବିଜୁବାବୁଙ୍କୁ ବି କହିଥିଲି। ବିଜୁବାବୁ ଚିଫ ମିନିଷ୍ଟର ଥିଲେ, ମୁଁ ଯେତେବେଳେ ଏମପି ଥିଲି, ମୁଁ ସେତେବେଳେ କହିଥିଲି ଯେ ଆପଣ ଏକ୍ସପେରିମେଣ୍ଟ ଯଦି କରିବାକୁ ଚାହୁଁଛନ୍ତି, କର୍ଣ୍ଣାଟକରେ କରନ୍ତୁ, ବଡ ଯୋଉ ଆଡଭାନ୍ସ ଷ୍ଟେଟ୍ ଗୁଡାକରେ କରନ୍ତୁ ନା, ତାପରେ ଆମେ ଆସିବା ଓଡ଼ିଶାକୁ। But Biju Babu choose for reform bill ସେ ପାସ୍ କରିଥିଲେ ତାଙ୍କ ସମୟରେ। ତାପରେ ଜାନକୀ ବାବୁ ଆସିଥିଲେ, ତାକୁ ଆଗେଇକି ନେଲେ ୱିଥ୍ ଏ ହୋପ୍ କି ଇଲେକ୍ଟ୍ରିସିଟି ଯୋଉ ଟ୍ରାନ୍ସମିଶନ ଲସ୍ ହଉଛି, ସେ ଲସ୍ଟାକୁ କମେଇବା ପାଇଁ। କିନ୍ତୁ ଘଟଣାଚକ୍ରରେ ଆମେ ଦେଖିଲୁ ଯେ ଲସ୍ଟା କମିବାର ନାହିଁ, ବରଂ ବଢିବାର ଲାଗିଲା। ଏବେ ଭାରତବର୍ଷର ଗୋଟିଏ ଷ୍ଟେଟ୍ ହଉଛି ଓଡ଼ିଶା, ଯୋଉଠି ପ୍ରାଇଭେଟାଇଜ ଇଲେକ୍ଟ୍ରିସିଟି।
ଅନ୍ୟ ରାଜ୍ୟରେ ପ୍ରାଇଭେଟାଇଜ ହେଇନି, ଆପଣ ଜାଣିଛନ୍ତି କଥା।
କେବଳ ଓଡ଼ିଶାରେ ପ୍ରାଇଭେଟ ହେଇଛି।
ତାପରେ ଦିଲ୍ଲୀ ଯେ ୟୁନିୟନ ଟେରିଟୋରୀ, ଫୁଲ ଫ୍ଲେଜେଡ ଷ୍ଟେଟ୍ ବୋଇଲେ ଓଡ଼ିଶା ହେଇଛି। ୱିଥ୍ ଏ ହୋପ୍ ଆମେ ସେତେବେଳେ ବିଜୁ ବାବୁ ହେଲେ କି ଜାନକୀ ବାବୁ ହେଲେ, ଏମାନେ କଣ ଭାବିଥିଲେ ଯେ ଆମେ ରିଫର୍ମ କଲେ ଯୋଉ ଲସ୍ ଇଲେକ୍ଟ୍ରିସିଟି ବୋର୍ଡର ହଉଛି, ତାକୁ ଆମେ ମେକଅପ୍ କରିବା, ଟ୍ରାନ୍ସମିଶନ ଲସ୍ ଟାକୁ କମେଇ ଦେଇପାରିବା, ଯାହାଫଳରେ ଆମେ ଇଲେକ୍ଟ୍ରିସିଟିଟାକୁ ୟୁଜ କରିପାରିବା। ଏଇଟା ଉଦ୍ଦେଶ୍ୟ ଥିଲା। ଯୋଉ କମ୍ପାନୀ ମାନେ କାମ କଲେ, ସେମାନେ ରିଲାଏନ୍ସକୁ ଦେଲେ, ରିଲାଏନ୍ସ ଖାଇକି ପଳେଇଲା, ଆମେ ସଫର କଲେ। କିନ୍ତୁ ଓଡ଼ିଶା 90 ଭାଗ ଉପଭୋକ୍ତା ଯୋଉମାନେ ସଫର କରୁଛନ୍ତି, ସେମାନଙ୍କୁ ଯଦି 300 ୟୁନିଟ୍ ଯାଏ ବିଜୁଳି ଛାଡ଼ କରାଯାଏ, ଓଡ଼ିଶା ବିକାଶରେ ସେମାନେ ବାହକ ହେବେ। ଠିକ ସେଇଭଳି କୃଷକମାନଙ୍କୁ ମାତ୍ର 2% ବ୍ୟବହାର କରାଯାଉଛି, ହ୍ୱେରାଜ ଅନ୍ୟ ଷ୍ଟେଟରେ 30ରୁ 35% ଯାଏ କୃଷିରେ ବ୍ୟବହାର ହଉଛି। ଆମେ ସେ ଲେବୁଲକୁ ପହଞ୍ଚିବା ପାଇଁ ହୁଏତ ଆମକୁ 10 ବର୍ଷ ଲାଗିଯାଇପାରେ। ଆମେ 2%ରେ ଅଛୁ, ହୁଏତ ବଢି ବଢି 10% ଯାଏ ଆମେ ଯଦି ଯିବା, ତାହେଲେ ବି ଓଡ଼ିଶା ବିକାଶରେ ସେ ଗୋଟେ ବଡ ମାନେ ଶକ୍ତି ହେବ। ତେଣୁକରି ଏନି ଗ୍ରୋଥ, ଧର ଇଣ୍ଡଷ୍ଟ୍ରି କି ଇଣ୍ଡଷ୍ଟ୍ରି ପ୍ରଡକ୍ସନ କରିବ, କିଣିବା କ୍ରୟ ଶକ୍ତି ଯଦି ଆପଣଙ୍କର ନାହିଁ, ଆପଣ ବଜାରକୁ ଯାଇ କିଣିବେ କଣ? କିଏ କିଣିବ?
ତ ଆପଣ ଏଇ କଥା ଯେତେବେଳେ ଗାଁ ଗାଁରେ କହୁଛନ୍ତି, ଲୋକ ଆପଣଙ୍କୁ
200%। ଆପଣ ଚାଲନ୍ତୁ ମୋ ସାଙ୍ଗରେ, ଏନି ଭିଲେଜ, ଏନି ହ୍ୱେୟାର, choice is yours.
ଏଇ
ଆପଣଙ୍କ ଅନୁସାରେ ମୁଁ ସେଇ ଗାଁକୁ ଯିବି।
ତ ଏଇଟା
ଯୋଉ ଗାଁରେ ଇଣ୍ଡଷ୍ଟ୍ରି, ବଡ ଇଣ୍ଡଷ୍ଟ୍ରି ଅଛି, ସେଇ ପାଖ ଗାଁକୁ ଯିବା।
ତ ଏଇଟା କଂଗ୍ରେସର ଦାବି ନା ଶ୍ରୀକାନ୍ତ ଜେନାଙ୍କ ଦାବି?
ନାଇଁ, କଂଗ୍ରେସ ତାକୁ ଗ୍ରହଣ କରୁଛି। କଂଗ୍ରେସ ବି କହିଛି ଏ କଥା। କଂଗ୍ରେସ ଦଳ ତରଫରୁ ଆମେ ମେମୋରାଣ୍ଡମ ଦେଇଛେ।
କିନ୍ତୁ ଶ୍ରୀକାନ୍ତ ଜେନା
ଏଇଟା ମନୋରଞ୍ଜନ ମିଶ୍ର ଜଣେ ଗ୍ରାହକ କି ନାହିଁ?
ହଁ।
ତାକୁ ଯଦି 300 ୟୁନିଟ ଛାଡ଼ କରାଯିବ, ନା ନା, ମତେ ଛାଡ଼ନି।
ନାଇଁ, ନା ନା ତ କହିବେନି, କିନ୍ତୁ ଆପଣ ଯେମିତି ଆଡଭୋକେସି କରୁଛନ୍ତି, ପିସିସି
ପିସିସି କରୁଛି, ସମସ୍ତେ କରୁଛନ୍ତି, ଆମର ନେତାମାନେ ବିଭିନ୍ନ
କିନ୍ତୁ ଆପଣ ପୁରା ହାର୍ଟକୁ ନେଇଛନ୍ତି।
ହକ୍ ନୁହେଁ, ମୁଁ ଏକଥା ଆଜି କହୁନି, ମୁଁ ଆଜି କହୁନି, ମୁଁ ଏଇଟା କହି କହିକି ଆସିଛି। These are the basic minimum. ଏଠି ପଲିଟିକାଲ ଆଙ୍ଗେଲରୁ ମୁଁ କହୁନି। Whether it is BJP government or BJD government or Congress government, they should. Congress government, ଆପଣ ଦେଖିଛନ୍ତି କର୍ଣ୍ଣାଟକରେ କଣ କଣ କରିଛନ୍ତି, କେତେ ବିଜୁଳି ଗୃହ ଜ୍ୟୋତି ଯୋଜନାରେ କଣ କେତେ ବେନିଫିଟ ଦିଆଯାଇଛି, କଂଗ୍ରେସର ମ୍ୟାନିଫେଷ୍ଟୋରେ ଅଛି। ତେଲେଙ୍ଗାନା ଆପଣ ଦେଖନ୍ତୁ ଯାଇକି, ଆସନ୍ତୁ ମୋ ସାଙ୍ଗେ ଯିବା ତେଲେଙ୍ଗାନା ଆଉ ବାଙ୍ଗାଲୋର ବୁଲିକି ଆସିବା, ଚାଷୀଙ୍କୁ ପଚାରିବା, ଆପଣ ଫ୍ରି ଇଲେକ୍ଟ୍ରିସିଟିଟାକୁ ବନ୍ଦ କରିଦେଲେ ଆପଣଙ୍କର କଣ ଅସୁବିଧା ହବ, ଦେଲେ କଣ ଆପଣ କରୁଛନ୍ତି। ଆପଣ ଦେଖିଲେ କାବା ହେଇଯିବେ। ସେଠିକାର ଯୋଉ ଏଗ୍ରିକଲଚରକୁ ଆପଣ ଦେଖିଲେ ମୁଣ୍ଡ ଏମିତି ହେଇପାରେ। ଆମେ ଧାନ ଗଣ୍ଡା ପକେଇଦେଲୁ, ନହେଲେ ବିରି ଗଣ୍ଡା, ଯଦି ପାଗ ଟିକେ ଭଲ ଅଛି ବିରି ଗଣ୍ଡା ପକେଇଦେଲୁ, ତାପରେ ନାହିଁ। We can diversify our agriculture produce to different things. ମାର୍କେଟରେ କଣ ଡିମାଣ୍ଡ ଅଛି, ସେଇ ହିସାବରେ ଚାଷୀ କରିବେ, ଫସଲ କରିବେ।
ତ ଶ୍ରୀକାନ୍ତ ବାବୁ, ଆପଣ କଣ ଏଇ ଇସ୍ୟୁଟାକୁ ଆଗ୍ରେସିଭଲି ଆଗକୁ
ଏ ଇସ୍ୟୁ ମନୋରଞ୍ଜନ ମିଶ୍ର ତାଙ୍କ ଟେଲି ନ୍ୟୁଜ ରୁମରେ ପ୍ରତିଦିନ କରନ୍ତୁ, ଆଉ ଡାକନ୍ତୁ କଞ୍ଜ୍ୟୁମର ମାନଙ୍କୁ, ତାଙ୍କର ଇଣ୍ଟରଭ୍ୟୁ କରନ୍ତୁ ଯେ ଏଇଟା ଫ୍ରି ହବା ଉଚିତ କି ନାହିଁ। ଆପଣ ମାଗଣା ମାଗଣା ଯୋଉ କଥାଟା କହୁଛନ୍ତି, ତାକୁ ଅପମାନିତ କରନ୍ତୁ ନାହିଁ। It's not ମାଗଣା, they are not begging charity from the government. That is the ମାନେ ହକ୍। ଏବଂ ସେଥିଲାଗି ଯଦି ଇଣ୍ଡଷ୍ଟ୍ରି କି, my point is, what is justification? ଆପଣ ସେଠି ସେମାନେ ଶସ୍ତାରେ ଦେବେ। ଇଣ୍ଡଷ୍ଟ୍ରି କଣ ତେଲେଙ୍ଗାନାରେ ନାହିଁ, ହାଇଦ୍ରାବାଦରେ ନାହିଁ, ଆପଣଙ୍କର କର୍ଣ୍ଣାଟକରେ ନାହିଁ, ତାମିଲନାଡୁରେ ନାହିଁ, ନା ପଞ୍ଜାବରେ? ପଞ୍ଜାବରେ ମିଡିୟମ ସ୍କେଲ ଇଣ୍ଡଷ୍ଟ୍ରି। ମୋ କହିବା କଥା, କୋଉ ଇଣ୍ଡଷ୍ଟ୍ରି ଆପଣ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି, ଯୋଉମାନେ କଟେଜ ଇଣ୍ଡଷ୍ଟ୍ରି, ଆପଣ ତାକୁ ଫ୍ରି କରିଦିଅନ୍ତୁ ନା। ଗୋଟେ ରୁମ୍ ଚଲାଉଛି, ତାକୁ ଫ୍ରି ଇଲେକ୍ଟ୍ରିସିଟି ଦିଅନ୍ତୁ। ଆପଣ ଏଠି ଗୋଟେ ନ୍ୟୁଜ ରୁମ୍ କରିଛନ୍ତି, ଏ ନ୍ୟୁଜ ରୁମରେ ଯେତିକି ଇଲେକ୍ଟ୍ରିସିଟି ବିଲ୍ ଆସିଲା, ଯେମିତି ଅନ୍ୟ ଜାଗାରେ ସେମାନେ ଦେଇଛନ୍ତି, ମିଡିଆ ମାନଙ୍କୁ ବି ଫ୍ରି ଦେଇଛନ୍ତି ଇଲେକ୍ଟ୍ରିସିଟି, ଆପଣ ଏଠି ଦଉନାହାନ୍ତି, ମାଗୁନାହାନ୍ତି, କାହିଁକି ଦେବେନି? You are doing ଗଣତନ୍ତ୍ରର ଗୋଟେ ବଡ ଅସ୍ତ୍ର ହଉଛି ମିଡିଆ ହାଉସ। ପ୍ରଫେସନାଲକୁ ଦେଇଛନ୍ତି, ଡାକ୍ତର ମାନଙ୍କୁ ଦେଇଛନ୍ତି, ଚାମ୍ବର, ୟେସ୍।
ତ ମିଡିଆ ଶ୍ରୀକାନ୍ତ ବାବୁ,
ମୁଁ ଆପଣଙ୍କୁ ମିଡିଆ ହାଉସ ମାନେ ସୋସିଆଲ ମିଡିଆରେ ଯୋଉମାନଙ୍କ ପାଖରେ ମିନିମମ୍ କ୍ୟାପିଟାଲରେ ଯୋଉମାନେ ନିଜର ଏଇ କଥାଟାକୁ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, it's not a small thing, it's not small thing. You as a journalist, you somehow manage to get some little capital, ଯୋଉଥିରେ କି ଆପଣ ଧୀରେ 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 ଗୋଟେ ନିଜର କରିଛନ୍ତି। It's like a small small scale industry.
ତ ସେଠି ଆପଣଙ୍କୁ କାହିଁକି ବେନିଫିଟ ଦିଆଯିବନି? ଯୋଉ ରେଟରେ ଅନ୍ୟମାନେ ପାଇବେ, ଟ୍ରେଡିଂ କରୁଛି, ସେ ଟ୍ରେଡର ଯଦି ଯୋଉ ହିସାବରେ ଇଲେକ୍ଟ୍ରିସିଟି ବିଲ୍ ପାଇବ, ଆପଣ କାହିଁ ସେଇ ହିସାବ ଆପଣ, what is your trading, what is your income? My point is, ଆପଣ ସାଲେରୀ ଦେବେ, ଆପଣ ପିଲାମାନଙ୍କୁ ସାଲେରୀ ଦେବେ। ଆପଣ ଯଦି ମୁଁ କହୁନାହିଁ ଆପଣଙ୍କ କଥା, it's by general.
Exactly. ଆପଣ ଯାହା ପ୍ରଥମ ଥର ପାଇଁ ଶ୍ରୀକାନ୍ତ ବାବୁ ହଉଛନ୍ତି ସେଇ ନେତା ଯେ ମିଡିଆ ହାଉସକୁ ମାଗଣାରେ ବିଜୁଳି ଦେବା ପାଇଁ
ମିଡିଆ ହାଉସ ମାନେ ଯୋଉମାନେ ସମ୍ପନ୍ନ ମିଡିଆ ହାଉସ, ବିଗ କମ୍ପାନୀ ମାନଙ୍କ କଣ୍ଟ୍ରୋଲରେ ଯୋଉମାନେ ମିଡିଆ ହାଉସ, ମୁଁ ସେମାନଙ୍କ କଥା କହୁନାହିଁ। ଯୋଉମାନେ ମିଡିୟମ।
ଛୋଟ। ପ୍ରଥମ ଥର ପାଇଁ ପ୍ରଥମ ଥର ପାଇଁ ଶ୍ରୀକାନ୍ତ ବାବୁ ଏଇ ଦାବିଟି
ସ୍ମଲ। ନାଇଁ, ମୁଁ କହୁଛି ମାନେ କଣ କି ମୁଁ ଜଷ୍ଟିସ୍
ଯାହା ହଉ, ପ୍ରଥମ ଥର ପାଇଁ ଛୋଟ କ୍ଷୁଦ୍ର ନାମମାତ୍ର media house
I was Bharat ସରକାରରେ ଯେତେବେଳେ ମନ୍ତ୍ରୀ ହେଲି ପ୍ରଥମେ, ମୁଁ କୋଉ ବିଭାଗର ମନ୍ତ୍ରୀ ଥିଲି ଜାଣିଛନ୍ତି? ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି, ଖଦି ଇଣ୍ଡଷ୍ଟ୍ରି ର ମୁଁ ମନ୍ତ୍ରୀ ଥିଲି। ସେ ବିଭାଗର ମନ୍ତ୍ରୀ ଥିଲି ଯୋଉଠି ଖଦି କମିଶନ ମୋ ସାଙ୍ଗରେ ଥିଲା ଏବଂ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ମୋ ପାଖରେ ଥିଲା। ଏବଂ ସେଇ ସମୟରେ ଆମେ କଣ କଣ ସବୁ କ୍ଷୁଦ୍ର ସ୍ମଲ ୟୁନିଟ କି ବେନିଫିଟ ଦିଆହେଇଛି ଆପଣ ଜାଣିପାରିବେ। ଇଭେନ୍ ମୋ ପଏଣ୍ଟ ହଉଛି, ଯୋଉମାନେ ସ୍ମଲ ମନୋପଲି ନୁହେଁ, ତାକୁ ଯେମିତି big fish eats away the small fish, ଏଠି ବଡ ମାଛ ଯେମିତି ପୋଖରୀରେ ଛୋଟ ମାଛକୁ ଖାଇଯାଏ, ତ ଛୋଟ ମାଛକୁ ପ୍ରୋଟେକ୍ଟ କରିବାର ଦାୟିତ୍ୱ ହଉଛି ଯିଏ ପୋଖରୀର ମାଲିକ। ମୋର କଥା ହଉଛି, let not the big fish eat away the small fish.
Small fish. ବଡ ମାଛ ଛୋଟ ମାଛକୁ ଗିଳିଦବା ଉଚିତ ନୁହେଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଆପଣଙ୍କର ମତାମତ ପାଇଁ। ଯୋଉ ଦାବିକୁ ନେଇ ଆପଣ ସାରା ଓଡ଼ିଶା ବୁଲୁଛନ୍ତି, ଚାଷୀମାନଙ୍କୁ ଡାକୁଛନ୍ତି, ମିଟିଂ କରୁଛନ୍ତି ଆଉ କହୁଛନ୍ତି ଯେ ବିଜୁଳି କ୍ଷେତ୍ରରେ ଚାଷୀମାନଙ୍କୁ ସ୍ୱତନ୍ତ୍ର ସୁବିଧା ଦିଆଯିବା ଦରକାର, ମାଗଣାରେ ବିଜୁଳି ମିଳିବା ଦରକାର, ତାହେଲେ 3 ଗୁଣା ଚାଷୀ ଲାଭବାନ ହବ, ଓଡ଼ିଶା ସରକାର ଲାଭବାନ ହେବେ।
ଡୋମେଷ୍ଟିକ।
ଡୋମେଷ୍ଟିକ।
ଡୋମେଷ୍ଟିକ 300 ୟୁନିଟ୍ ଛାଡ଼।
କନଜ୍ୟୁମର। 300 ୟୁନିଟ୍ ଘରୋଇ ଉପଭୋକ୍ତା ମାନଙ୍କୁ ଛାଡ଼ କରାଯାଉ, ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ବିଜୁଳି ଛାଡ଼ କରିଦିଆଯାଉ, ଯାହା ଫଳରେ 3 ଗୁଣା ପ୍ରଡକ୍ସନ ବଢିଯିବ। ଏ ହେଉଛି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କର ଦାବି। ଦେଖିବା ସରକାର ଆପଣଙ୍କୁ କେତେ ସିରିୟସଲି ନଉଛନ୍ତି ଆଉ ଏ ଦିଗରେ କଣ କାମ କରୁଛନ୍ତି।
ସରକାର ନ ନେଲେ ସରକାର ହଇରାଣ ହେବ।
ସରକାର ନ ନେଲେ ସରକାର ହଇରାଣ ହେବେ। ଏଇ ଦାବି ପତ୍ରକୁ ନେଇ ଶ୍ରୀକାନ୍ତ ବାବୁ ଓଡ଼ିଶା ସାରା ବୁଲୁଛନ୍ତି, ଯୋଉଥିରେ ଲେଖାଯାଇଛି ଯେ ଓଡ଼ିଶା, ପଞ୍ଜାବ, ଦିଲ୍ଲୀ, ମହାରାଷ୍ଟ୍ର, ତେଲେଙ୍ଗାନା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ହିମାଚଳ ପ୍ରଦେଶ, ବିହାର, ଏ ସବୁ ରାଜ୍ୟରେ
ବିହାର, ଝାଡ଼ଖଣ୍ଡ ଲେଖା ହେଇନାହିଁ, ବିହାର ଝାଡ଼ଖଣ୍ଡରେ ବି ଦିଆହଉଛି। 2,40,000 10,000 କୋଟି ଟଙ୍କା ଦିଆହଉଛି ପ୍ରତିବର୍ଷ।
ସରକାର କେତେ ପରିମାଣର ବିଜୁଳି ଛାଡ଼ କରୁଛନ୍ତି, ରିହାତି ଦଉଛନ୍ତି, ଆଉ ଓଡ଼ିଶାରେ କଣ ଅବସ୍ଥା ଅଛି?
ଓଡ଼ିଶାରେ ଜିରୋ।
ଏଇ ପେପରଟିକୁ ଧରି ସେ ଚା ଖଟିରେ ବସୁଛନ୍ତି, ଓଡ଼ିଶାର ଚାଷୀମାନଙ୍କୁ ଏକଜୁଟ କରୁଛନ୍ତି। ସେ ରାଜି ହେବେନି ମୋ ସହିତ। ସେ କହିଲେ ଯେ ହଁ, କଂଗ୍ରେସ ବି ମୋ ସହିତ ଅଛି, କଂଗ୍ରେସ ବି ଏଇ ଦାବି କରୁଛି, କିନ୍ତୁ କଂଗ୍ରେସ ଠାରୁ ଟିକେ ଉର୍ଦ୍ଧ୍ୱକୁ ଉଠି ଶ୍ରୀକାନ୍ତ ବାବୁ ବ୍ୟକ୍ତିଗତ ଉଦ୍ୟମରେ ଏଇ କ୍ୟାମ୍ପେନ୍
ନାଇଁ, ଏଟା ମୁଁ
ମାନେ ଆପଣ ଆଗ୍ରେସିଭଲି ଯାଉଛନ୍ତି, ପାର୍ଟି ଯେତିକି ପରିମାଣରେ ଆକୁ ନଉଛି ଶ୍ରୀକାନ୍ତ ବାବୁ
ପ୍ରଥମ ଚା ପେ ଚର୍ଚ୍ଚାକୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଉଦ୍ଘାଟନ କରିଥିଲେ ଭୁବନେଶ୍ୱରରେ।
ନାଇଁ, ଠିକ ଅଛି।
PCC is totally involved in this.
ହଁ, ପିସିସି ପୁରା ଇନଭଲଭ ଅଛି, କିନ୍ତୁ ବ୍ୟକ୍ତିଗତ ସ୍ତରରେ ତାଙ୍କର ରୁଚି ବହୁତ ଶ୍ରୀକାନ୍ତ ବାବୁଙ୍କର, ଯିଏ ବାରମ୍ବାର ପ୍ରେସମିଟ୍ କରୁଛନ୍ତି, ଚା ଖଟି କରୁଛନ୍ତି ଆଉ ଓଡ଼ିଶାରେ ବୁଲି ବୁଲି ଏଇ ପେପରଟିକୁ ଦେଖାଉଛନ୍ତି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା।